ନମସ୍କାର, ମୁଁ ମୋନିକା ସ୍ୱାଗତ କରୁଛି। ପହଲଗାମ ଆତଙ୍କୀ ହମଲା ପ୍ରସଙ୍ଗରେ ଯଦି ଦେଖିବା, ଆଜି ଦିନ 11ରୁ ଚାରି ଚାରିଟି ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଥିଲା। ଏ ବୈଠକରେ ଏକାଧିକ ପ୍ରସଙ୍ଗରେ ଆଲୋଚନା ହୋଇଛି ଏବଂ କିଛି ବଡ଼ ନିଷ୍ପତ୍ତି ମଧ୍ୟ ଆସିପାରେ, ଯେଉଁ ସମ୍ଭାବନା ମଧ୍ୟ ଆଶା ତାର ରହିଥିଲା। କିନ୍ତୁ ଆଜି ଗୋଟିଏ ଦିନରେ ଚାରି ଚାରିଟି ଗୁରୁତ୍ୱପୂର୍ଣ୍ଣ ବୈଠକ କିଛି ନୂଆ ଇସାରା କରୁଛି। କାରଣ ପ୍ରଥମେ ସିସିଏସ୍ ବୈଠକ, ତାପରେ ସିସିଇଏସ୍ ବୈଠକ, ସିସିପିଏ ବୈଠକ, ଏ ତମାମ ବୈଠକ ବସିଥିବା ବେଳେ ପ୍ରଧାନମନ୍ତ୍ରୀ ସ୍ୱତନ୍ତ୍ର ଭାବରେ ଗୃହମନ୍ତ୍ରୀ ଏବଂ ପ୍ରତିରକ୍ଷା ମନ୍ତ୍ରୀଙ୍କ ସହିତ ଆଲୋଚନା ମଧ୍ୟ କରିଛନ୍ତି। ଗତକାଲି ମଧ୍ୟ ଆମେ ସନ୍ଧ୍ୟାବେଳେ ଦେଖିଲୁ, ପ୍ରଧାନମନ୍ତ୍ରୀ ତାଙ୍କ ବାସଭବନରେ ସୁରକ୍ଷା ସମ୍ପର୍କିତ ଆଲୋଚନା ପାଇଁ ତିନି ସେନାର ମୁଖ୍ୟ ସିଡିଏସ୍ଙ୍କ ସହିତ ଆଲୋଚନା ମଧ୍ୟ କରିଛନ୍ତି। କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆସିପାରେ କି, ତା ଉପରେ ପୁରା ଦେଶବାସୀଙ୍କର ନଜର ରହିଛି। କାରଣ ପହଲଗାମ ନରସଂହାର ପରେ ଭାରତର ସବୁଠାରୁ ବଡ଼ ହଲଚଲ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି ଏବଂ ଭାରତରେ ଘନ ଘନ ବୈଠକକୁ ଦେଖି ପାକିସ୍ତାନ ମଧ୍ୟ ବର୍ତ୍ତମାନ ଛାନିଆ ପରିସ୍ଥିତିରେ ରହିଛି, ବିଳିବିଳଉଛି। ଏବଂ ପହଲଗାମ ଆକ୍ରମଣର ବଦଲା ନେବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକମାନ ଚାଲିଛି। ସିସିଏସ୍ ବୈଠକ, କ୍ୟାବିନେଟ୍ କମିଟି ଅନ୍ ସିକ୍ୟୁରିଟି, ଏଥିରେ ବିଭିନ୍ନ ଦିଗ ଉପରେ ଫୋକସ୍ କରାଯାଉଛି। ଏହା ସହିତ ସିସିଇଏ ବୈଠକ ଏବଂ ସିସିପିଏ ବୈଠକ, ଏ ସମସ୍ତ ବୈଠକ କ୍ୟାବିନେଟ୍ ସମ୍ପର୍କିତ ଆଲୋଚନା, Cabinet Committee in Economic Affairs ବୈଠକ, ରାଜନୈତିକ ସମ୍ପର୍କିତ କ୍ୟାବିନେଟ୍ କମିଟି ବୈଠକ, ଇଏ ଗୋଟିଏ ଦିନରେ ଚାରିଟି ବୈଠକର ଆବଶ୍ୟକତା କ'ଣ ରହିଛି, ତା ଉପରେ ମଧ୍ୟ ନିଶ୍ଚିତ ଭାବରେ ଗୋଟେ ବଡ଼ ନଜର ରହିଛି। କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ସମସ୍ତ ପ୍ଲାନ୍ ବର୍ତ୍ତମାନ ତୟାର ହୋଇଅଛି ଯେ କୌଣସି ପ୍ରକାର ଆକ୍ସନ୍ ନିଆଯିବ କି। କାରଣ ପୂର୍ବରୁ ଯଦି ଦେଖିବା, ସିସିଏସ୍ ବୈଠକରେ ପାଞ୍ଚଟି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଭାରତର ସାମ୍ନାକୁ ଆସିଥିଲା। ଆଉ ଯେଉଁ ନିଷ୍ପତ୍ତି ଭିତରେ ସିନ୍ଧୁ ନଦୀ ଜଳ ଚୁକ୍ତି ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଥିଲା, ଯାହାକି ପାକିସ୍ତାନକୁ ଗୋଟେ ବଡ଼ ଚେକମେଟ୍ ଦେଇଛି। ଏବଂ ଏହାରି ଭିତରେ ପାକିସ୍ତାନରେ ଯେଉଁମାନେ ଭାରତରେ ରହୁଛନ୍ତି ପାକିସ୍ତାନ ନାଗରିକ, ସେମାନଙ୍କୁ ମଧ୍ୟ ତାଙ୍କର ଦେଶକୁ ପ୍ରତ୍ୟାବର୍ତ୍ତନ କରିବା ପ୍ରକ୍ରିୟା ମଧ୍ୟ ଜାରି ରହିଛି। ଏବଂ ଇଏ ତମାମ ଭିତରେ କ'ଣ ଆଗକୁ ହଲଚଲ ହେଉଛି, ତା ଉପରେ ମଧ୍ୟ ନଜର ରହୁଛି। ବର୍ତ୍ତମାନ ଏ ବାବଦରେ ଅଧିକ ଆଲୋଚନା କରିବା, ଆମ ସହିତ ଷ୍ଟୁଡିଓରେ ଅତିଥି ଉପସ୍ଥିତ ରହିଛନ୍ତି। କର୍ଣ୍ଣେଲ ସୁଶାନ୍ତ କୁମାର ମହାପାତ୍ର ଆମ ସହିତ ରହୁଛନ୍ତି, ପୂର୍ବତନ ସେନା ଅଧିକାରୀ। ସାର୍, ଆପଣଙ୍କୁ ଆଲୋଚନା ପରିସରକୁ ସ୍ୱାଗତ। କର୍ଣ୍ଣେଲ ଲଲାଟେନ୍ଦୁ ମହାପାତ୍ର ପୂର୍ବତନ ସେନା ଅଧିକାରୀ ରହୁଛନ୍ତି। ସାର୍, ଆପଣଙ୍କୁ ମଧ୍ୟ ଆଲୋଚନା ପରିସରକୁ ସ୍ୱାଗତ। ମୁଁ ପ୍ରଥମେ ସୁଶାନ୍ତ ବାବୁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି ଯେ ଚାରି ଚାରିଟି ବୈଠକ ଗୋଟିଏ ଦିନରେ ଆବଶ୍ୟକତା ଏମିତି କ'ଣ ଦେଖୁଛନ୍ତି? କାରଣ ଗତକାଲି ଆମେ ଦେଖିଲେ ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ଗୁରୁତ୍ୱପୂର୍ଣ୍ଣ ବୈଠକ, ତା ପୂର୍ବରୁ ସିସିଏସ୍ ବୈଠକ, ତା ପୂର୍ବରୁ ଅଲ୍ ପାର୍ଟି ମିଟିଂ ଯେଉଁଭଳି ଭାବରେ ରହିଥିଲା। ଇଏ ତମାମ ବୈଠକରେ କ'ଣ ଏଭଳି ପ୍ଲାନ୍ ପ୍ରସ୍ତୁତ ହେଉଛି, ଆପଣଙ୍କ ଅନୁମାନ?
ଏଇ ଯେଉଁ ଆକ୍ସନ୍, ଯେଉଁ ପହଲଗାମର ଯାହା ଯେଉଁ ସିଚୁଏସନ୍ କିମ୍ବା ଯେଉଁ ଟାଇପ୍ର ହରକତ ସେମାନେ ଦେଖେଇଲେ ଆମ ଅପୋଜିଟ୍ ଅନ୍ୟ ଦେଶର ପାର୍ଟି, ତାରି ଉପରେ କିଛି ନା କିଛି ଆକ୍ସନ୍ ନିଆଯିବ। And majority of the things ଯାହା ଯାହା ଆକ୍ସନ୍ ନିଆଯିବ ଅଲରେଡ଼ି ଆନାଉନ୍ସ କରିଦିଆଯାଇଛି କି ସେ ଏଇ ଟ୍ରିଟି କ୍ୟାନସଲ୍, ସେଇ ଟ୍ରିଟି କ୍ୟାନସଲ୍, ସେ ଭିସା ରଦ୍ଦ ଆଣ୍ଡ ବଦଲା ନିଶ୍ଚୟ ନିଆଯିବ। ଆଣ୍ଡ ବଦଲା ନେବା ବହୁତ ହି ଜରୁରୀ, କାରଣ ଏଇ ସମୟରେ ଯଦି ଏମିତିଆ ଟାଇପ୍ର ଆମେ ଯେତେ ଥର, ଯେତେ ବର୍ଷ ହେଲା କିମ୍ବା ବର୍ଷକୁ ଯେତେ ଥର ହିସାବରେ ଆମେ ସହି ଆସୁଛେ, ଏଇ ଏମିତି ବିଶେଷ ସହିବା ବି ଆମ ଦେଶ ପ୍ରତି କିମ୍ବା ଆମ ଦେଶର ଯେଉଁ ବାହାରେ, ଦୁନିଆ ବାହାରେ ଯେଉଁ ଇମେଜ୍ ଯାହା ଦେଉଛି କି ଏମିତିଆ ଟାଇପ୍ର କିଏ ବି ଆସିକି କରିଦେଇକି ଯିବ, ଆମେ ଚାହିଁଥିବା କିମ୍ବା କିଛି ଖାଲି ତାଙ୍କୁ ସେଇ ଟେରରିଷ୍ଟକୁ ହିଁ ଧରିକି ମାଡ଼ି ବସିବା, ତାପରେ ବସିକି ପଚାରିବା କିଏ ସେମାନଙ୍କର ଇନଭଲଭମେଣ୍ଟ, ସେମାନେ ମନା କରିବେ, ଏଇ ଟାଇପ୍ର ସିଚୁଏସନ୍ ଚାଲିଥିବ। ତ ଇଏ ବହୁତ ଦିନ ଲାଷ୍ଟିଂ କରେଇବା ବି ଆମ ଦେଶ ପାଇଁ ବିଲକୁଲ ଭଲ ନୁହଁ। ଆମ ଦେଶର ଇମେଜ୍ ଯେଉଁ ବାହାରେ ଭଲ ଦେଖାଯାଏନି। ତ ସେ ଯୋଗୁଁ କିଛି ନା କିଛି ଆକ୍ସନ୍ ନିଆଯିବ। ଆକ୍ସନ୍ ନିଆ କିଛି ଯାଇଛି ଆଣ୍ଡ ଆଗକୁ କ'ଣ ନିଆଯିବ ଆଣ୍ଡ ଜରୁରୀ କି ସେମାନେ କ'ଣ ଚାହୁଁଛନ୍ତି ଆଉ ଆମେ କ'ଣ ସେଇ ହିସାବରେ ତାଙ୍କ ଖେଳ ହିସାବରେ ଆମେ ଖେଳିଲେ।
କିନ୍ତୁ ବର୍ତ୍ତମାନ ସୀମାରେ ଗୋଟେ ବଡ଼ ହଲଚଲ ଦେଖିବାକୁ ମିଳିଛି। ପାକିସ୍ତାନ ସୈନିକମାନେ ବଙ୍କରେ ଲୁଚିବା ଆରମ୍ଭ ହେଲେଣି। ବର୍ତ୍ତମାନ ସୁରକ୍ଷା କର୍ମୀ ଯୋଉ ଯୋଉ ଜାଗାରେ ମୁତୟନ ଥିଲେ ପୂର୍ବରୁ, ବର୍ତ୍ତମାନ ସେଇ ସ୍ଥାନରୁ ହଟିଯିବାର ସ୍ଥିତି ମଧ୍ୟ ସାମ୍ନାକୁ ଆସୁଛି। ଇଏ କ'ଣ ଗୋଟେ ପ୍ରକାର ଭୟ ଦେଖୁଛନ୍ତି ପାକିସ୍ତାନ, ସୁଶାନ୍ତ ବାବୁ?
ଇଏ ଯୋଉ ସେନା ମାନେ, we have to ଆମେ ବୁଝିବା ଦରକାର କି ସେମାନେ କାହିଁକି ଏ ହରକତ କିଏ ଏ ହରକତ କରଉଛି କିଏ, who is the director, A action ସବୁ କିଏ କରଉଛି କିଏ? ସେନା ପ୍ରମୁଖ ସେମାନେ, ସିଏ ହିଁ ସେ ଦେଶ ଚଲେଇକି ସେଇ ହିସାବରେ ସେନାର ଇମ୍ପୋର୍ଟାନ୍ସ, ରେଲିଭେନ୍ସକୁ ଜାହିର ରଖିବା ପାଇଁ ସେ ଏସବୁ କରିଛନ୍ତି। ଆମର ଆଉ ପାକିସ୍ତାନ ସାଥିରେ ଥିଲା ଏଗ୍ରିମେଣ୍ଟ, ଏଲ୍ଓସିରେ ସିଜ୍ ଫାୟାର ମେଣ୍ଟେନ୍ ହେବ।
କିନ୍ତୁ ସିଜ୍ ଫାୟାର ସେମାନେ କିଛି ମାସ ହେଲା ଭାୟୋଲେଟ୍ କରିବା ଆରମ୍ଭ କରିଦେଇଥିଲେ। ତ ଏଇ ହିସାବରେ ଦେ ଆର୍ ୱାଣ୍ଟିଂ, ସେମାନେ ଚାହୁଁଛନ୍ତି କି ପାକିସ୍ତାନ ଆର୍ମିର କିଛି ରେଲିଭେନ୍ସ ରହୁ, ସେ ଚିଫ୍ ଅଫ୍ ଆର୍ମି ଷ୍ଟାଫ୍ର କଥାରେ ସେ ଦେଶ ଚାଲୁ, ସେଇ ହିସାବରେ ସିଏ ଚାହୁଁଛନ୍ତି। ତ ସେଇ ହିସାବରେ ଯାହା ଚାହୁଁଛନ୍ତି ଠିକ୍ ଅଛି କି ସେ ଚାହୁଁଛନ୍ତି ତାଙ୍କ ରେଲିଭେନ୍ସ ପାଇଁ, କିନ୍ତୁ ଆକ୍ଚୁଆଲ ଯଦି ସେୟା ହେବ, ସେମାନେ ତାର ପରିଣାମ ଭଲରେ ବୁଝିଛନ୍ତି। ଆଣ୍ଡ ତାର କ'ଣ ଇଏ ପାଇବେ, ସେଥିରେ କେବଳ ବଙ୍କରରେ ଲୁଚୁଛନ୍ତି ସେୟା ବି ନୁହଁ। ଆପଣ ସେ ନ୍ୟୁଜ୍ ଥ୍ରୁରେ ବି ପାଇଥିବେ ଖବର କି ଯୋଉ ତାଙ୍କ ଆର୍ମି ଚିଫ୍ ଯିଏ, ତାଙ୍କ ଫ୍ୟାମିଲିକୁ ହିଁ ସେ ଦେଶରୁ ବାହାରକୁ ପଠେଇ ସାରିଲେଣି। ତ କ'ଣ ଏକ୍ସପେକ୍ଟ କରୁଛନ୍ତି?
ନିଶ୍ଚୟ। ଏ ଭୟ କାହିଁକି? କ'ଣ ସେମାନେ ଏକ୍ସପେକ୍ଟ କରୁଛନ୍ତି? ଯେମିତି ଆପଣ କହୁଛନ୍ତି, ଆଲୋଚନା କରିବା। କର୍ଣ୍ଣେଲ ଲଲାଟେନ୍ଦୁ ମହାପାତ୍ର ଆମ ସହିତ ଯୋଡ଼ି ହେଇଛନ୍ତି। ସାର୍, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ପ୍ରଥମ ସୁରକ୍ଷା ସମ୍ପର୍କିତ କ୍ୟାବିନେଟ୍ ବୈଠକ ବେଶ ଗୁରୁତ୍ୱପୂର୍ଣ୍ଣ ରହିଥିଲା, କାରଣ ପାଞ୍ଚଟି ବଡ଼ ନିଷ୍ପତ୍ତି। ଏ ନିଷ୍ପତ୍ତି ଭିତରେ ଥିଲା ସିନ୍ଧୁ ଜଳ ଚୁକ୍ତିକୁ ସ୍ଥଗିତ ରଖିବା, ଯେଉଁ ନିଷ୍ପତ୍ତି ପରେ ପାକିସ୍ତାନ ବର୍ତ୍ତମାନ ବିଳିବିଳଉଛି, ଏବଂ ଦ୍ୱିତୀୟ ନିଷ୍ପତ୍ତି ପାକିସ୍ତାନ ମାନଙ୍କର ଭିସା ରଦ୍ଦ ଏବଂ ଅନେକ ଭାରତୀୟ ଯେଉଁମାନେ ରହିଛନ୍ତି, ଯେଉଁମାନଙ୍କ ଭିସା ରହିଛି ଭାରତରେ, ସେମାନେ ଦୀର୍ଘ ଦିନ ରହିଛନ୍ତି ବା ଯେଉଁମାନଙ୍କ ଅବଧି ସରିଲାଣି, ସେମାନଙ୍କୁ ପ୍ରତ୍ୟାବର୍ତ୍ତନ କରାଯାଉଛି ଏବଂ ଏହା ଭିତରେ ମେଡିକାଲ ଭିସା ବି ରଦ୍ଦ କରାଯାଇଛି, ଅଟାରୀ ସୀମା ବନ୍ଦ କରାଯାଇଛି, ଦୂତାବାସଙ୍କ କର୍ମଚାରୀଙ୍କ ସଂଖ୍ୟା ହ୍ରାସ ଏବଂ ନୂଆଦିଲ୍ଲୀରେ ଅବସ୍ଥାପିତ ପାକିସ୍ତାନୀ ଦୂତାବାସଙ୍କର ସାମରିକ ପରାମର୍ଶଦାତା ଯେଉଁଭଳି ଭାବରେ ସପ୍ତାହ ଭିତରେ ଭାରତ ଛାଡ଼ିବେ, ଇଏ ତମାମ ନିଷ୍ପତ୍ତି ଯାହା ଦେଖୁଛନ୍ତି, ଇଏ ଗୋଟେ ପ୍ରକାର ଯଥେଷ୍ଟ କି ନା ଇଏ ସିସିଏସ୍ ବୈଠକ ଚାରି ଚାରିଟି ଗୋଟିଏ ଦିନରେ ଚାରିଟି ବୈଠକରେ ଆଉ କିଛି ନୂଆ ନିଷ୍ପତ୍ତି ସାମ୍ନାକୁ ଆସିପାରେ?
ହଁ, ନିଶ୍ଚିତ ଭାବରେ। ପ୍ରଥମ ସିସିଏ ବୈଠକରେ ଯାହା ବି ନିଷ୍ପତ୍ତି ନିଆଯାଇଥିଲା, ତା ଉପରେ ଆମର ମିଲିଟାରୀ କମାଣ୍ଡର୍ସ ମାନେ ଯାହା ବି ପ୍ଲାନିଂ ଅପସନ୍ ଦେଇଥିଲେ, ସେଟା ଲାଷ୍ଟ ଏଷ୍ଟରଡେ ପ୍ରାଇମ୍ ମିନିଷ୍ଟରଙ୍କ ସହିତ ମିଟିଂରେ ଡିସ୍କସନ୍ ହେଇଛି ଏବଂ ସେ ସେଥିରୁ ଯେକୌଣସି ଗୋଟେ ଅପସନ୍ଟାକୁ ନିଶ୍ଚିନ୍ତ ଭାବରେ ଆପ୍ରୁଭ୍ କରିସାରିଛନ୍ତି। କଲା ପରେ ତାପରେ ସେ କହିଲେ ଯେ ବର୍ତ୍ତମାନ ପ୍ଲାନ୍ ଆପ୍ରୁଭ୍ ହେଇଗଲା, you can have freedom to ଆପଣଙ୍କର ଅପରେସନାଲ୍ ପ୍ଲାନ୍ ବା ଡିସିଜନ୍ ଯାହା ହେବ, ଆପଣ ନିଜ ସମୟ ଅନୁସାରେ ସେଇ ପ୍ଲାନ୍ ଅନୁସାରେ କାମ କରନ୍ତୁ। କିନ୍ତୁ କେବଳ ଆର୍ମିକୁ ଡାଇରେକ୍ସନ୍ ଦେଲେ ତ ହେବନି। As a prime minister in a democratic country, he has to take inform everybody concerned. ସେଇଥିପାଇଁ ଆପଣଙ୍କର ପଲିଟିକାଲ ପାର୍ଟି ମିଟିଂ କରାଇଲେ। ସିସିଏ ମିଟିଂରେ ମଧ୍ୟ ଆହୁରି କ'ଣ କ'ଣ ଯେଉଁ ଆସ୍ପେକ୍ଟ ଗୁଡ଼ାକ ଗତକାଲି ମିଟିଂରେ ଆସିଥିଲା, ତା ଉପରେ ଡିସିଜନ୍ ନେବା ପାଇଁ ତାଙ୍କର କ୍ୟାବିନେଟ୍ କମିଟି ଅଫ୍ ସିକ୍ୟୁରିଟିରେ ବି ଇଏ ବିଚାର କରିଥିବେ। ତା ଛଡ଼ା ଆମର ଯଦି କିଛି ଏସ୍କାଲେସନ୍ ହେଲା, ତାର ଇଫେକ୍ଟ ଯେଉଁ ଇକୋନୋମି ଉପରେ ପଡ଼ିବ, ସେଥିପାଇଁ ଆମର Cabinet Committee on Economic Affairs ତାକୁ କେମିତି କଣ୍ଟେନ୍ କରିବ, ତା ବିଷୟରେ ମଧ୍ୟ ଆଲୋଚନା ହେଇଥିବ। ସେଥିପାଇଁ ସେକେଣ୍ଡ ମିଟିଂଟା ହେଲା ଏବଂ ଆମର ପଲିଟିକାଲ ଆଫେୟାର୍ସ ମାନଙ୍କୁ, ସବୁ ପଲିଟିକାଲ ପାର୍ଟିମାନଙ୍କୁ ମଧ୍ୟ ଆପ୍ରାଇଜ୍ କଲେ, ୟୁନାଇଟେଡ୍ ଫ୍ରଣ୍ଟ ହେଇକରି ସବୁ ପଲିଟିକାଲ ପାର୍ଟି ଏକଠା ହେଇକରି ଏ ଦେଶର ସମ୍ମୁଖରେ ଯେଉଁ ବିପଦ ସମୟ ଅଛି, ତାକୁ କେମିତି ଆମେ ଫେସ୍ କରିବା, ତା ବିଷୟରେ ମଧ୍ୟ ସେମାନେ ଆଲୋଚନା କରିଥିବେ।
ଓକେ, ତ ଇଏ ତମାମ ପ୍ରକ୍ରିୟା ବର୍ତ୍ତମାନ ଆସୁଛି, ଯାହା ଖୁବ୍ ଶୀଘ୍ର ସାମ୍ନାକୁ ଆସିବ ଯେ କ'ଣ ଆଲୋଚନା ହୋଇଛି ଚାରି ଚାରିଟି ଗୁରୁତ୍ୱପୂର୍ଣ୍ଣ ବୈଠକରେ, କ'ଣ ସମ୍ଭାବ୍ୟ ସୂଚନା ଆସିପାରୁଛି। ସୁଶାନ୍ତ ବାବୁ, ବର୍ତ୍ତମାନ କାଶ୍ମୀରର ଯେଉଁ ସ୍ଥିତି ଦେଖୁଛନ୍ତି, କାଶ୍ମୀରବାସୀଙ୍କ ଭିତରେ ଯେଉଁ ଭୟ ଦେଖୁଛନ୍ତି, 48 ସ୍ଥାନ ରହୁଛି, ସେ ଜାଗାକୁ ବନ୍ଦ କରାଯାଇଛି, ଟୁରିଷ୍ଟ ପ୍ଲେସ୍ ଯେଉଁଠିକି ପୂର୍ବରୁ ଚଳଚଞ୍ଚଳ ହୋଇପଡ଼ୁଥିଲା ପର୍ଯ୍ୟଟକଙ୍କ ଗହଣରେ, କିନ୍ତୁ ସେ ସ୍ଥାନକୁ ବର୍ତ୍ତମାନ ସୁରକ୍ଷା ଦୃଷ୍ଟିକୋଣରୁ ବନ୍ଦ କରାଯାଇଛି। କେମିତି ଦେଖୁଛନ୍ତି ପାକିସ୍ତାନରେ ପୁଣି ଥରେ ସ୍ୱାଭାବିକ ପ୍ରକ୍ରିୟା ଆସିବାକୁ?
ଏଇ
କ୍ଷମା କରିବେ, କାଶ୍ମୀରରେ।
କାଶ୍ମୀରରେ ବୁଝିଲି। ଏଇ ସିଚୁଏସନ୍ ଯାହା ସେମାନେ କ୍ରିଏଟ୍ କଲେ, ସେମାନେ ସେମାନଙ୍କ ଖେଳ ହିସାବରେ କ୍ରିଏଟ୍ କଲେ କି ପାକିସ୍ତାନ, ଆମ କାଶ୍ମୀର ଗୋଟେ ଅଛି, କିଛି କାଶ୍ମୀରର କିଛି ପୋର୍ସନ୍ ସେମାନଙ୍କ ଆଡମିନିଷ୍ଟ୍ରେସନରେ ଅଛି। ତ ଏପଟର ପୋର୍ସନରେ ଯେଉଁ ହିସାବରେ ବଢ଼ି ଚାଲିଛନ୍ତି, ଯେଉଁ ହିସାବରେ ବହୁତ ମାନେ ଅସଲି ସ୍ୱର୍ଗ ଭଳି ଯେମିତି ସିଚୁଏସନ୍ ପହଞ୍ଚିଛି, ଆଉ ସେପଟେ ଇଭେନ୍ ରାସନ ପାଣି ବି ନାହିଁ କିମ୍ବା ରାସନ ପାଣି କିଣିବା ପାଇଁ ବି ପଇସା ନାହିଁ। ତ ସେଇ ହିସାବ ସେଇ ସିଚୁଏସନ୍କୁ ସେମାନଙ୍କ ଦ୍ୱାରା ସହିପାରିଲେନି। ତ ସେ ଯୋଗୁଁ କିଛି ନା କିଛି କ୍ରିଏଟ୍ କଲେ, ଏମାନେ ବି ଏଇଠି ବି ଡିଷ୍ଟର୍ବ ରୁହନ୍ତୁ, ଆମେ ଯେଉଁ ସିଚୁଏସନ୍ରେ ଅଛୁ ସେମାନେ ବି କିଛି ନିୟର ସେମିତିର ସିଚୁଏସନ୍ରେ ରହୁ ବୋଲି ସେମାନେ ସେଇ ସିଚୁଏସନ୍ଟା କ୍ରିଏଟ୍ କରିଦେଲେ। ଓକେ, ତାପରେ ଏନେ ଆମକୁ ସେଇ ହିସାବରେ ଦେଖିବାକୁ ପଡ଼ିବ କି ତାଙ୍କର ସେ ସିଚୁଏସନ୍କୁ ଆମେ କେତେ ଶୀଘ୍ର ଯାହା ଯାହା ସେମାନେ କରେଇ ଯାହା ପ୍ରୁଭ୍ କରିବା ପାଇଁ ପାଇଲେ, ତାକୁ ଆମେ କାଉଣ୍ଟର କେମିତି ହିସାବରେ କରୁଛେ ଆଉ ତାକୁ ଆମେ ଓଭରକମ୍ କେମିତି କରୁଛେ, ସେଇଟା ବହୁତ ଜରୁରୀ ଆମ ପାଇଁ। ପ୍ରଥମ ହେଲା ଯେଉଁଥିରେ କି ସେମାନେ ଯେଉଁ ଆସିକି ଟେରରିଷ୍ଟ ଆକ୍ଟିଭିଟି ଗୋଟେ କରିଦେଇକି ଗଲେ, ଯେଉଁଥିରେ ୟାନି କି ଗୋଟେ ପ୍ରୁଭ୍ କରିଦେଲେ କି ଏଇଠି କିଛି ସପୋର୍ଟର ଏବେ ବି ଅଛନ୍ତି, ଲୋକାଲ ସପୋର୍ଟ କିଛି ଦେବା ପାଇଁ ଲୋକ ଅଛନ୍ତି। ତ ଆମ ଆକ୍ସନ୍ ଏବେ ଫୁଲ୍ ରହିବ କି ଏଠିକି ଯେଉଁ ଯେଉଁ ଲୋକାଲ ସପୋର୍ଟ ବାଲା ଅଛନ୍ତି କିମ୍ବା ଯାହାର ଟିକେ ବି ଇଭେନ୍ 1% ଡାଉଟ୍ ଅଛି ଯେଉଁମାନଙ୍କ ଉପରେ, ସେମାନଙ୍କୁ ସିଷ୍ଟମେଟିକାଲି ଆମକୁ ଲାଇନ୍ରେ ଆଣିବାକୁ ପଡ଼ିବ କିମ୍ବା ଆଉଟ୍ ଅଫ୍ ପିକ୍ଚରରେ ରଖିବାକୁ ପଡ଼ିବ। ମାନେ ନର୍ମାଲ ଲାଇଫ୍ କିମ୍ବା ସୋସାଇଟିରେ ସେମାନଙ୍କର କୌଣସି ସ୍ଥାନ ନାହିଁ। It means jail ଭିତରେ ଭର୍ତ୍ତି କର କିମ୍ବା କେଉଁଠି ଆଇସୋଲେଟେଡ୍ କରିକି ସେମାନଙ୍କୁ ଇଣ୍ଟରୋଗେସନ୍ କର। ତ ଲୋକାଲ ସପୋର୍ଟ ଯେଉଁଟା ସେମାନେ ପାଇପାରୁଥିଲେ, ସେଇଟାକୁ ଆଉଟ୍ କରିବାକୁ ପଡ଼ିବ। ଆଉ ଯେତିକି ଟେରରିଷ୍ଟ କିଛି କିଛି ଇଣ୍ଡକ୍ଟ କରିଛନ୍ତି, କିଛି ଏପଟେ ବୁଲୁଛନ୍ତି, ସେମାନଙ୍କୁ ଯେଉଁମାନଙ୍କୁ ଆମେ ଟ୍ରେସ୍ କରିପାରୁନେ, ସେମାନଙ୍କୁ ବି ଟ୍ରେସ୍ କରି ନେବାକୁ ପଡ଼ିବ। ଆଣ୍ଡ ସେମାନେ ଯେଉଁ ଆକ୍ଟ କରୁଛନ୍ତି କି ଏଇ କାଶ୍ମୀରରେ ଡେଭଲପମେଣ୍ଟ ନ ହଉ, ଯଦି ଆମେ ସେଇ ହିସାବରେ ସେଇ ଆକ୍ସନରେ ଆମେ ବି ଆଗକୁ ବଢ଼ିଲେ, ତାହେଲେ ଆମେ ସେମାନଙ୍କ ଖେଳ ହିସାବରେ ଖେଳିଲେ। ତ ସେ ଯୋଗୁଁ ଆମକୁ ତାକୁ କାଉଣ୍ଟର କରିକି ବି ଆମକୁ ଆଗକୁ ବଢ଼ିବାକୁ ପଡ଼ିବ। ଆମର ଯେଉଁ ପ୍ରକ୍ରିୟା, ଯେଉଁ କାଶ୍ମୀରକୁ ଯେଉଁ ହିସାବରେ ଆମ ସାଥିରେ ମିଶାଇବା ପାଇଁ କିମ୍ବା ତାକୁ ଯେଉଁ ଯେଉଁ ଅଗ୍ରଗତି କରିବା ପାଇଁ ଯେଉଁ ଆମେ ପ୍ରୋସେସ୍ ଆରମ୍ଭ କରିଥିଲେ, ସେଇ ପ୍ରୋସେସ୍କୁ ଯେତେ ଶୀଘ୍ର ଆମେ ନେଇ ଆସିପାରିବା ସେଇଟା କରିବା। ଆଉ ତା ସାଥିରେ ସେମାନେ ଆଉ ଗୋଟେ ମେସେଜ ଦେଉଥିଲେ, Kashmir and non Kashmir and two religion ସେଇଠି ଯେଉଁ ଡିଭାଇଡ଼ କରିବା ପାଇଁ ଚାହୁଁଥିଲେ, ଦ୍ୟାଟ୍ ସେଇଟା ଆମକୁ ଆମ ଦେଶରେ ଆମକୁ ସ୍ପ୍ରେଡ୍ କରିବା ପାଇଁ ପଡ଼ିବ କି this is ଦି ଇଏ ଗୋଟେ ଲୋ କ୍ୟାଲିବର ଲୋକର ମେଣ୍ଟାଲିଟି କି to think of different caste and creed। ଯେତେବେଳେ କି ଆମେ ଏକା ସାଥିରେ ରହୁ, ଆମ ପ୍ରଥମ ଜାତି ହେଲା ମଣିଷ। ମଣିଷ ହେଲା ଆମ ଜାତି। ତାପରେ ନେକ୍ସଟ ହେଲା ଆମ ଧର୍ମ। ଧର୍ମ ହେଲା ଆମ ଯାହା ଆମେ ଇଏ କରୁଛେ, ଯେଉଁ ଇଏରେ ଅଛି, ଯେମିତି ଭାରତୀୟ ସେନା କିମ୍ବା ଭାରତୀୟ ପ୍ରଶାସନ କିମ୍ବା ଭାରତୀୟ ପୋଲିସ ସର୍ଭିସ। ତାପରେ ହେଲା ଜାତି। ଆମ ଜାତି ହେଲା ଆମେ ଯେଉଁ କାମ କରୁଛେ, ଆମେ ବନ୍ଧୁକ ଚଲାଉଛେ କିମ୍ବା ଆମେ ଫ୍ୟାକ୍ଟ୍ରି ଚଲାଉଛେ, ଯାହା ସେ ହେଲା ଆମକୁ ସେଇ ବ୍ରଡ୍ ଟର୍ମରେ ଆମକୁ ତାଙ୍କର ଇଏ ସେ ଯେଉଁ ଥଟ୍ ପ୍ରୋସେସକୁ ଆଉଟ୍ କରେଇକି ଆମ ଥଟ୍ ପ୍ରୋସେସକୁ ଆଗକୁ ବଢ଼େଇବାକୁ ପଡ଼ିବ। ଆଣ୍ଡ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା, ସେମାନେ ଯେଉଁ ଏଇ ଟାଇପ୍ର ଆକ୍ସନ୍ ବାରମ୍ବାର କରିପାରୁଛନ୍ତି, ସେଇ ତାକୁ ଆମକୁ ଟୋଟାଲ ୱାଇପ୍ ଆଉଟ୍ କରିବା ପାଇଁ ପଡ଼ିବ। ଯେମିତି ଯାଇ ବମ୍ବାର୍ଡ କରିଦେଇକି 250 ଟେରରିଷ୍ଟକୁ ମାରିଦେଲେ କିମ୍ବା ସେ ଆଉ ଗୋଟେ କ୍ୟାମ୍ପକୁ ବର୍ବାଦ କରିଦେଲେ, that is not the thing. ଯେଉଁ ରୁଟ୍ ଯେମିତି ସେମାନେ ନିଜେ ବି ମାନୁଛନ୍ତି, ଟେରରିଷ୍ଟର ନାଁ ଯାହା ନେଉଛନ୍ତି ନିଅନ୍ତୁ, କିନ୍ତୁ ସୋର୍ସ ଗୋଟିଏ। ତ ସେଇ ସୋର୍ସଟାକୁ ହିଁ ଆମକୁ ଉପାଡ଼ିକି ଫୋପାଡ଼ିବା ପାଇଁ ପଡ଼ିବ।
ଫୋପାଡ଼ିବାକୁ ପଡ଼ିବ।
So that action we have to ensure. ସେପଟେ and ଏଇ action ଏପଟେ, and then ଆମ process has to go on. ଆମକୁ setback ଯେମିତି ନ ହଉ, ଆମେ ପଛ ଘୁଞ୍ଚା ଦେବାନି ଏଥିରେ, ଆଗକୁ ହିଁ ବଢ଼ିବା।
ଆଉ ନୁହେଁ, ତେଣୁକରି ଏଣିକି ଆଉ ବରଦାସ୍ତ କରାଯାଇ ପାରିବ ନାହିଁ। କ'ଣ ନିଷ୍ପତ୍ତି ସାମ୍ନାକୁ ଆସୁଛି ତାହା ଉପରେ ତ ପୁରା ଦେଶବାସୀଙ୍କର ନଜର। ବର୍ତ୍ତମାନ ପରିସ୍ଥିତିରେ ଭାରତ କିଭଳି ଭାବରେ ବଦଲା ନେବ ତା ଉପରେ ସମସ୍ତଙ୍କ ନଜର ରହିଛି, କାରଣ ପୂର୍ବରୁ ଏକାଧିକ ନିଷ୍ପତ୍ତି ଯାହାକି ଭାରତ ପାକିସ୍ତାନ ବିରୁଦ୍ଧରେ ଲଗାଇ ସାରିଛି ଏବଂ ପାକିସ୍ତାନକୁ ଗୋଟେ ବଡ଼ ଚେକମେଟ୍ ଦେଇସାରିଛି। ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଚାରି ଚାରିଟି ଗୋଟିଏ ଦିନରେ ବୈଠକର ଉଦ୍ଦେଶ୍ୟ କ'ଣ ଏବଂ ଏ ବୈଠକରେ କ'ଣ ତଥ୍ୟ ସାମ୍ନାକୁ ଆସୁଛି, କିଭଳି ଭାବରେ ଭାରତ ବଦଲା ନେବାକୁ ଯାଉଛି ତାହା ପରବର୍ତ୍ତୀ ପର୍ଯ୍ୟାୟରେ ସ୍ପଷ୍ଟ ହେବ। କିନ୍ତୁ ବର୍ତ୍ତମାନ ସିଧାସଳଖ ଏ ବାବଦରେ ଅପଡେଟ୍ ଜାଣିବା ପାଇଁ ଆମ ସହିତ ଶବନମ ଯୋଡ଼ି ହେଉଛନ୍ତି। ଶବନମ, କ'ଣ ଅପଡେଟ୍ ସୂଚନା ଆପଣଙ୍କ ପାଖରେ ରହୁଛି?
ଦେଖନ୍ତୁ, ଚାରୋଟି ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇଥିଲା ଏବଂ କ୍ୟାବିନେଟ୍ର ଗୋଟେ ବ୍ରିଫିଂ ହେଇଥିଲା। କ୍ୟାବିନେଟ୍ ବ୍ରିଫିଂରେ ଦୁଇଟି ବଡ଼ ନିଷ୍ପତ୍ତି ନିଆଯାଇଛି, ଯାହା ସମ୍ପର୍କରେ ତିନୋଟି ବଡ଼ ନିଷ୍ପତ୍ତି ନିଆଯାଇଛି, ଯାହା ସମ୍ପର୍କରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସମସ୍ତ ମିଡ଼ିଆକୁ ବ୍ରିଫିଂ କରିଥିଲେ। ସେପଟେ ଆଜି ରାତି 8ଟା ବେଳେ ଗୃହମନ୍ତ୍ରୀ ଅମିତ ଶାହ ସମସ୍ତ ମନ୍ତ୍ରୀମାନଙ୍କ ସହିତ ଗୋଟେ ବୈଠକ ନେବେ। ଏହି ବୈଠକରେ ସିନ୍ଧୁ ଜଳ ସନ୍ଧିକୁ ଯେଉଁ ରଦ୍ଦ କରାଯିବାର କଥା କୁହାଯାଉଛି, ତାକୁ ରଦ୍ଦ କିଭଳି ଭାବେ କରାଯିବ, ତାର ଷ୍ଟ୍ରାଟେଜି କ'ଣ ରହିବ ଏବଂ କ'ଣ ଆଇନଗତ ଦିଗ ରହିଛି ତା ବିଷୟରେ ଚର୍ଚ୍ଚା କରିବ ବୋଲି କୁହାଯାଉଛି। ତେଣୁ ରାତି 8ର ଏ ବୈଠକ ଅତି ଗୁରୁତ୍ୱପୂର୍ଣ୍ଣ ରହୁଛି। ସିସିଏସ୍ ବୈଠକରେ କ'ଣ ନିଷ୍ପତ୍ତି ନିଆଗଲା, କ୍ୟାବିନେଟ୍ କମିଟି ଅନ୍ ପାର୍ଲାମେଣ୍ଟାରୀ ଆଫେୟାର୍ସରେ କ'ଣ ନିଷ୍ପତ୍ତି ନିଆଗଲା ଏବଂ କ୍ୟାବିନେଟ୍ କମିଟି ଅନ୍ ଇକୋନୋମିକ୍ ଆଫେୟାର୍ସରେ କ'ଣ ନିଷ୍ପତ୍ତି ନିଆଗଲା, ତାକୁ ନେଇକି ରେଳମନ୍ତ୍ରୀ କୌଣସି ସୂଚନା ଦେଇନାହାନ୍ତି। ଏଇଆ ଜଣାପଡୁଛି ବା ଆଶା କରାଯାଉଛି ହୁଏତ ଆଉ ଗୋଟେ ପ୍ରେସ୍ ବ୍ରିଫିଂଟେ କରାହବ, ଯେମିତି 23 ତାରିଖରେ କରାଯାଇଥିଲା ସିସିଏସ୍ର ବୈଠକ ପରେ। ସେଠାରେ ନିଷ୍ପତ୍ତି କ'ଣ ନେଇଛନ୍ତି ସରକାର ତା ବିଷୟରେ।
ରେଳମନ୍ତ୍ରୀଙ୍କର ଯାହା ସୂଚନା ରହିଥିଲା, ଜାତି ଜନଗଣନା କେନ୍ଦ୍ର ସରକାର କରିବେ, ଇଏ ଗୋଟେ ବଡ଼ ସୂଚନା ସାମ୍ନାକୁ ଆସିଥିଲା।
ବୋଧହୁଏ ସୂଚନା ଦିଆଯିବ।
ଏହା ସହିତ ସିଲଚରକୁ ସିଲିଂ ପର୍ଯ୍ୟନ୍ତ ଜାତୀୟ ରାଜପଥ ହେବ, ଏ ସୂଚନା ମଧ୍ୟ ସାମ୍ନାକୁ ଆସିଥିଲା ଏବଂ ମେଘାଳୟରୁ ଆସାମ ପର୍ଯ୍ୟନ୍ତ କରିଡର ନିର୍ମାଣ ହେବ, ଏ ସୂଚନା ମଧ୍ୟ ସାମ୍ନାକୁ ଆସିଥିଲା। ଆଉ କ'ଣ ତଥ୍ୟ ସାମ୍ନାକୁ ଆସିଛି?
ଦେଖନ୍ତୁ, ସବୁଠୁ ବଡ଼ ନିଷ୍ପତ୍ତି ଆଜି ଯେତେବେଳେ କ୍ୟାବିନେଟରେ ନିଆଯାଇଛି ଯେ ଜାତିଗତ ଜନଗଣନା ହେବ, ସେନ୍ସସ୍ ଯେତେବେଳେ ଆରମ୍ଭ ହେବ ଦେଶରେ, ସେତେବେଳେ ସେଇ ସମୟରେ ହିଁ ଜାତିଗତ ଜନଗଣନା ମଧ୍ୟ କରାଯିବ। ସେଠି ଜାତିର ଗୋଟେ କ୍ଲଜ୍ ରହିବ, ସେଠି ଆପଣଙ୍କୁ ଗୋଟେ ଜାତି ଲେଖାଯିବ। ବାରମ୍ବାର କଂଗ୍ରେସ ଏବଂ ଅନ୍ୟ ବିରୋଧୀ ଦଳମାନେ ଜାତିଗତ ଜନଗଣନା କରିବା ପାଇଁ ସବୁବେଳେ କହି ଆସିଛନ୍ତି ଏବଂ ଇଏ ସରକାରଙ୍କର ଗୋଟେ ପଦକ୍ଷେପ ନେଇଛନ୍ତି। ବର୍ତ୍ତମାନ ଜାତିଗତ ଜନଗଣନା ସରକାର କରାଇବେ ଏବଂ ଇଏ ସିଧାସଳଖ କଂଗ୍ରେସକୁ ଟାର୍ଗେଟ କରିକି କରାଯାଇଛି ଏବଂ ଗତ ସରକାରରେ କେବଳ ପଲିଟିକାଲ ଫାଇଦା ଉଠାଇବା ପାଇଁ କଂଗ୍ରେସ ଏବଂ ବିରୋଧୀ ଦଳ ଜନଗଣନା, ଜାତିଗତ ଜନଗଣନା କଥା ଉଠାଉଥିଲେ। କିନ୍ତୁ ଏବେ ସରକାର ଯେତେବେଳେ ସେନ୍ସସ୍ କରିବାକୁ ଯାଉଛନ୍ତି, ପ୍ରାୟତଃ 10-11 ବର୍ଷ ପରେ ସେନ୍ସସ୍ ହେବ। ଏଇ ସେନ୍ସସ୍ରେ ଗଣନାରେ, ଲୋକ ଗଣନାରେ, ବର୍ତ୍ତମାନ ଜନଗଣନାରେ ଜାତି ଗଣନା ମଧ୍ୟ ସାମିଲ କରାଯିବ। ଇଏ ଗୋଟେ ବଡ଼ ନିଷ୍ପତ୍ତି। ଆଉ ଗୋଟେ ନିଷ୍ପତ୍ତି ଯୋଉଟା ଆପଣ କହିଲେ, ଶିଲଂ ଟୁ ସିଲଚର ପର୍ଯ୍ୟନ୍ତ ଗୋଟେ ହାଇ ସ୍ପିଡର କରିଡର ତିଆରି କରାଯିବ, ଯୋଉଟାକି 166 କିଲୋମିଟର ରହିବ ଏବଂ ଏଇଟା 6 ଲେନ୍ ବିଶିଷ୍ଟ ରହିବ। ଏଠାରେ 22,864 କୋଟି ଟଙ୍କା ଖର୍ଚ୍ଚ ହେବ, ଯୋଉଟାକି ମେଘାଳୟ ଏବଂ ଆସାମକୁ ସଂଯୋଗ କରିବ। ସେଇ ଅଞ୍ଚଳରେ ଗୋଟେ ହାଇ ସ୍ପିଡ କରିଡର ତିଆରି କରାଯିବ। ତାପରେ ଯୋଉ ଆପଣଙ୍କର ଆଖୁର ଯୋଉ ମିନିମମ୍ ପ୍ରାଇସ୍ ରହିଛି ବା ପାରିଶ୍ରମିକ ଅବଧି ରହିଛି, ତାର ମୂଲ୍ୟ 355 ଟଙ୍କା ପ୍ରତି କ୍ୱିଣ୍ଟାଲ କରାଯିବାର ମଧ୍ୟ ତୟ କରାଯାଇଛି। ତିନୋଟି ଇଏ ବଡ଼ ନିଷ୍ପତ୍ତି ରହିଛି ଯୋଉଟାକି ଆଜି କ୍ୟାବିନେଟରେ ମଞ୍ଜୁର ଦେଇଛନ୍ତି। ଏବଂ ତା ସହିତ ଆଜି ଯେଭଳି ଭାବେ ଭାରତର ପରିସ୍ଥିତି ଚାଲିଛି, ପ୍ରଧାନମନ୍ତ୍ରୀ ନିଜର ରଷିଆ ଗସ୍ତକୁ ମଧ୍ୟ ବାତିଲ କରିଛନ୍ତି। ସେପଟେ ଆଜି 8ଟା ବେଳେ ଗୃହମନ୍ତ୍ରୀ ଅମିତ ଶାହ ଗୋଟେ ବଡ଼ ବୈଠକ ନେଉଛନ୍ତି। ସେଇଟାରେ ସିନ୍ଧୁ ଜଳକୁ କିଭଳି ପାକିସ୍ତାନ ଯିବାକୁ ରୋକାଯିବ, ତାକୁ ନେଇକି ଅନେକ ଚର୍ଚ୍ଚା ସୋସିଆଲ ମିଡିଆରୁ ଆରମ୍ଭ କରିକି ମିଡିଆରେ ସମସ୍ତ ଜାଗାରେ ଲୋକଙ୍କ ଭିତରେ ଚାଲୁଛି, ଯୋଉଟାକି ଭାରତ ସରକାରଙ୍କର ଗୋଟେ ବଡ଼ କୂଟନୈତିକ ପଦକ୍ଷେପ ଥିଲା 23 ତାରିଖର, ଯୋଉଟାକି ସିସିଏସ୍ ବୈଠକରେ ନିର୍ଣ୍ଣୟ ହେଇଥିଲା। ତାକୁ ନେଇକି ଆଜି ବୈଠକ କରୁଛନ୍ତି ଗୃହମନ୍ତ୍ରୀ ଏବଂ ଏହି ବୈଠକରେ ସେ ସମସ୍ତ ମନ୍ତ୍ରୀ ଏବଂ ଜଳ ବିଭାଗର ମନ୍ତ୍ରୀ ରହିବେ, ଜଳ ବିଭାଗର ସବୁ ଅଧିକାରୀମାନେ ରହିବେ। ସେମାନେ ମଧ୍ୟ ଏଠାରେ ସୂଚନା ଦେବେ ଯେ କିଭଳି ଆମେ ଏଇ ଚୁକ୍ତିକୁ ଲାଗୁ କରାଯାଇପାରିବ, କିଭଳି ଯୋଉଟା କୁହାଯାଉଛି ଯେ ସିନ୍ଧୁ ଚୁକ୍ତି ଭାରତ ବାତିଲ କରିଛି, ତାକୁ ଲାଗୁ କରାଇବାର କ'ଣ ଉପାୟ ରହିଛି, ତାକୁ କିଭଳି ଲାଗୁ କରାଯିବ। ଏବଂ ସେପଟେ ଆଜି 30 ତାରିଖ ପାକିସ୍ତାନୀମାନଙ୍କୁ ଭାରତ ଛାଡ଼ି ଯିବାର ହେଉଛି ଅନ୍ତିମ ଦିନ। ଅଟାରୀ ବର୍ଡରରୁ ଅନେକ ଗୁଡ଼ିଏ ଯାଇଛନ୍ତି, କାରଣ ଆସନ୍ତାକାଲିଠୁ ଅଟାରୀ ବର୍ଡର ମଧ୍ୟ 5 ତାରିଖରୁ ଅଟାରୀ ବର୍ଡର ବନ୍ଦ ହେଇଯିବ ଏବଂ ଆଜି ସେମାନଙ୍କର ଭିସାର ଅବଧି ଶେଷ ହେଉଛି ଏବଂ ଯେଉଁମାନେ ରହିଯାଇଛନ୍ତି ସେମାନଙ୍କୁ 3 ବର୍ଷ କାରାଦଣ୍ଡ ଏବଂ 3 ଲକ୍ଷ ଟଙ୍କାର ଜୋରିମାନା ଦେବାକୁ ପଡ଼ିବ। ସେପଟେ ଶ୍ରୀନଗରରୁ ପହଲଗାମ ପର୍ଯ୍ୟନ୍ତ ଏନ୍ଆଇଏର ଯାଞ୍ଚ ଜୋରସୋରରେ ଚାଲିଛି। ବିଭିନ୍ନ ତଥ୍ୟ ମିଳୁଛି, ବିଭିନ୍ନ ଯାଞ୍ଚ ଏଜେନ୍ସି ସିନ୍ ରିକ୍ରିଏଟ୍ କରୁଛନ୍ତି ଏବଂ ତଥ୍ୟକୁ ଆଧାର କରି ନିଜର ରିପୋର୍ଟ ତିଆରି କରୁଛନ୍ତି, ଲୋକାଲ ଲୋକମାନଙ୍କ ସହିତ ଆଲୋଚନା କରୁଛନ୍ତି। ଅନ୍ୟପଟେ ଯଦି ଆଉ ଗୋଟେ କଥା କହିବେ ଆପଣ, ତାହେଲେ ପାକିସ୍ତାନ ର ଯୋଉ ଇଣ୍ଟରନ୍ୟାସନାଲ ବର୍ଡର ରହିଛି, ଯୋଉଟା ସେ ଭାରତ ସହିତ ସେୟାର କରୁଛି, ଏଲଓସି କଥା କୁହନ୍ତୁ କିମ୍ବା ଅନ୍ୟ ଯେତେ ସବୁ ବର୍ଡର ରହିଛି, ପିଓକେ ଅଞ୍ଚଳର ବର୍ଡର ରହିଛି, ସେଇଠାରୁ ନିଜର ଯୋଉ ପୋଷ୍ଟ ରହିଛି ସେ ପୋଷ୍ଟକୁ ଖାଲି କରୁଛି ପାକିସ୍ତାନ। ସେଠି ତାର ଝଣ୍ଡା ବି ଦେଖାଯାଉ ନାହିଁ ଏବଂ ସେ ପୋଷ୍ଟରେ ସୈନିକମାନେ ନାହାନ୍ତି। ନିଜ ସୈନିକମାନଙ୍କୁ ଅଣ୍ଡରଗ୍ରାଉଣ୍ଡ ହେବା ପାଇଁ ପାକିସ୍ତାନ କହିଛି, ବଙ୍କରରେ ରହିବା ପାଇଁ କହିଛି। ଇଏ ଗୋଟେ ବଡ଼ ଆଜିର ଦିନର ଡେଭଲପମେଣ୍ଟ ଆମେ କହିପାରିବା ଯେ ପାକିସ୍ତାନ କୋଉଠି ନା କୋଉଠି ଭୟଭୀତ ହେଇଛି ଭାରତର ଆକ୍ସନକୁ ନେଇକି। ଏଇ 5ଟି କୂଟନୈତିକ ଆକ୍ସନ ଏବଂ ବର୍ତ୍ତମାନ ଯୋଉ ଯୁଦ୍ଧ ଭଳିଆ ସ୍ଥିତି ଦେଖାଯାଇଛି, ତାହା କେବେ ହବ, କେମିତି ହବ, କୋଉ ସମୟରେ ହବ, ତାର ଲକ୍ଷ୍ୟ କ'ଣ ହବ ଏବଂ କୋଉ ଜାଗା ନିର୍ଦ୍ଧାରଣ କରାଯିବ, ତାର ସମସ୍ତ ଯୋଉ ଫ୍ରି ହ୍ୟାଣ୍ଡ ସେନାକୁ ଦିଆଯାଇଛି।
ଓକେ।
ତିନି ସେନା ସହିତ ଗତକାଲି ପ୍ରଧାନମନ୍ତ୍ରୀ ଆଲୋଚନା କରିଥିଲେ ଏବଂ ସେମାନଙ୍କୁ ଫ୍ରି ହ୍ୟାଣ୍ଡ ଦେଇଛନ୍ତି। ସେମାନେ ହିଁ ଜାଗା ନିର୍ଣ୍ଣୟ କରିବେ, ସେମାନେ ହିଁ ସମୟ ନିର୍ଦ୍ଧାରଣ କରିବେ ଏବଂ ସେମାନେ ହିଁ ଲକ୍ଷ୍ୟ ନିର୍ଦ୍ଧାରଣ କରିବେ, ସେମାନେ ହିଁ ରଣନୀତି ତିଆରି କରିବେ ଯେ କେବେ ଏବଂ କେମିତି ପାକିସ୍ତାନକୁ ମାତ ଦିଆଯିବ ବା ଯୁଦ୍ଧର କ'ଣ ସ୍ଥିତି ରହିବ। ଏବଂ ତା ସହିତ ଗୃହମନ୍ତ୍ରୀ ମଧ୍ୟ ଏନ୍ଏସ୍ଜି କୁହନ୍ତୁ ଏବଂ ଅନେକ ଯୋଉ ବରିଷ୍ଠ ଅଧିକାରୀମାନେ ରହିଛନ୍ତି ତାଙ୍କ ସହିତ ମଧ୍ୟ ଗତକାଲି ଆଲୋଚନା କରିଥିଲେ। ତ ଇଏ ଏବେ ପର୍ଯ୍ୟନ୍ତର ଡେଭଲପମେଣ୍ଟ ରହିଛି। ସେପଟେ 48ଟି ଟୁରିଷ୍ଟ ସ୍ପଟକୁ 10 ଦିନ ପାଇଁ ବନ୍ଦ କରିଦିଆଯାଇଛି। ହୋଟେଲମାନଙ୍କୁ କୁହାଯାଇଛି ଯେ ଆପଣମାନେ ଯେଉଁ ଟଙ୍କା ନେଇଛନ୍ତି ତାକୁ ରିଫଣ୍ଡ କରିଦିଅନ୍ତୁ ବା ଫେରେଇ ଦିଅନ୍ତୁ। ଏବଂ ଶ୍ରୀନଗରରେ ସ୍ଥିତି ସାମାନ୍ୟ ଦେଖିବାକୁ ମିଳୁଛି, କିନ୍ତୁ ଆଗାମୀ ସମୟରେ କ'ଣ ରହିବ ସ୍ଥିତି ତାକୁ ନେଇକି ବର୍ଡର ଅଞ୍ଚଳରେ ଯେଉଁ ଗାଁ ରହିଛି, ଯେଉଁ ଲୋକମାନେ ରହିଛନ୍ତି, ସେମାନେ ଆଶଙ୍କାରେ ରହିଛନ୍ତି।
ଓକେ, ନିଶ୍ଚିତ ଭାବରେ ଶବନମ ଏ ତମାମ ସୂଚନା ଦେଉଥିଲେ। ସୂଚନାକୁ ଆଧାର କରିକି ସିଧାସଳଖ ମୁଁ ପ୍ରଶ୍ନ ସୁଶାନ୍ତ ବାବୁଙ୍କୁ ରହିବ, ସୁଶାନ୍ତ କୁମାର ମହାପାତ୍ର କର୍ଣ୍ଣେଲ ସାର୍, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଯେ ଇଏ ଯେଉଁ ଡେଭଲପମେଣ୍ଟ ଗୁଡ଼ିକ ଆପଣ ଦେଖୁଛନ୍ତି, ଗୋଟିଏ ପଟେ ପାକିସ୍ତାନ ସୈନିକମାନେ ଭୟଭୀତ ବଙ୍କରେ ଲୁଚୁଛନ୍ତି, ସୀମା ଖାଲି କରାଯାଇଛି, ଅନ୍ୟପଟେ ଆପଣ ସ୍ଥିତି ଦେଖୁଛନ୍ତି ଭାରତର ଯେଉଁ ଯେଉଁ ଆକ୍ସନ୍, ଫ୍ରି ହ୍ୟାଣ୍ଡେଡ୍ ଦିଆଯାଇଛି ତିନି ସେନାଙ୍କୁ ଦାୟିତ୍ୱ, ତିନି ସେନା ତାଙ୍କର ନିଜ ଯେଉଁଭଳି ଭାବରେ ଫିଲ୍ କରୁଛନ୍ତି, ଯାହା ଯେଉଁଠି ଆବଶ୍ୟକତା ରହୁଛି ସେଇ ହିସାବରେ ସେମାନେ ଡିସିସନ୍ ନେଇପାରିବେ। ଏବଂ ଦ୍ୱିତୀୟ କଥା ରହୁଛି ଭାରତର ଯେଉଁ ଯେଉଁ ଆଭିମୁଖ୍ୟ, ସୀମା ପଏଣ୍ଟରେ ଯେଉଁ ଯେଉଁ ସ୍ଥାନଗୁଡ଼ିକ ରହିଛି ସେଠି ସୁରକ୍ଷାକର୍ମୀଙ୍କୁ ବଢ଼ାଇ ଦିଆଯାଉଛି ଏବଂ ପହଲଗାମର ଅନେକ ସ୍ଥାନ 48ଟି ପଏଣ୍ଟ ରହୁଛି ଯେଉଁଠିକି ହାଇ ସିକ୍ୟୁରିଟି ଜୋନ୍ କରାଯାଉଛି। ଏହାର ଭିତରେ ଗୋଟିଏ ପରେ ଗୋଟିଏ ଡିସିସନ୍ ମଧ୍ୟ ସାମ୍ନାକୁ ଆସୁଛି, କେମିତି ଦେଖୁଛନ୍ତି ଓଭରାଲି?
ଯୁଦ୍ଧ ଲାଇକ୍ ଆମେ ପ୍ରତିଶୋଧ ନେବାର ଅଛି ଆଣ୍ଡ ଭଲ ଭାବରେ ପ୍ରତିଶୋଧ ନେବାର ଅଛି, ଯାହାଦ୍ୱାରା କି ଏଇ ଟାଇପ୍ର ଆକ୍ସନ୍ ଆଟଲିଷ୍ଟ ପରମାନେଣ୍ଟଲି ବନ୍ଦ ନହେଲେ ଆଟଲିଷ୍ଟ 10 ବର୍ଷ ପାଇଁ ତ ସେମାନେ ମୁଣ୍ଡ ଯେମିତି ନ ଉଠେଇ ପାରିବେ।
ହୁଁ ହୁଁ ହୁଁ
ତ ସେଇ ଟାଇପ୍ର ଆକ୍ସନ୍ ପାଇଁ ସେମାନେ କ'ଣ ପ୍ଲାନ୍ ବନେଇଛନ୍ତି, it is not so easy to know.
ହୁଁ
In any case, plan ଯଦି ଜଣାପଡ଼ିଲା, ଦେନ୍ ଅବଭିୟସଲି ଆଗକୁ ସକ୍ସେସ୍ର ଚାନ୍ସେସ୍ ବି ବହୁତ କମ୍ ରୁହେ, because ଶତ୍ରୁ କେତେ ବି କମଜୋର ହେଲେ ବି, ଛୋଟିଆ ଛୋଟିଆ ଶତ୍ରୁ ହେଲେ କି ଆମ ପ୍ଲାନ୍ ଜାଣିଲେ ସେମାନେ ନିଶ୍ଚୟ ଆମକୁ କିଛି ନା କିଛି ଡିଲେ କରିପାରିବେ, ଆମର କ୍ୟାଜୁଆଲିଟି ଅନନେସେସରିଲି ବଢ଼େଇ ପାରିବେ।
ଓକେ।
ତ ସେ ଯୋଗୁଁ ସେ ପ୍ଲାନ୍ ତ ଆମେ ଜାଣିପାରିବାନି, କିନ୍ତୁ ସର୍ଟନ୍ ଥିଙ୍ଗସ୍ ଯେଉଁଟାକି ସାମ୍ନାରେ ଓପନ୍ ଆସୁଛି କି ୟେସ୍, ଆମେ ଲିଟିଲ୍ ଡିପର ଷ୍ଟ୍ରାଇକ୍ କରିବା ଆଣ୍ଡ ପୂର୍ବରୁ କିଛି ଇମ୍ପୋର୍ଟାଣ୍ଟ ପ୍ଲେସେସ୍ ଯେଉଁଗୁଡ଼ା କିଛି କିଛି ମିଟିଂରେ କିମ୍ବା ଯେଉଁ ଆମ ନେଗୋସିଏସନ୍ସରେ ଆମେ ପାକିସ୍ତାନକୁ ହ୍ୟାଣ୍ଡ ଓଭର କରିଦେଇଛେ, ଯେଉଁଗୁଡ଼ା ସେମାନଙ୍କୁ ଏନେ ଫ୍ୟାସିଲିଟେଟ୍ କରୁଛି ଏସବୁ ଇଣ୍ଡକ୍ଟ କରିବା ପାଇଁ ଟେରରିଷ୍ଟ ମାନଙ୍କୁ ଏପଟକୁ କିମ୍ବା ଯାହା ବି କିମ୍ବା ସେ ଆକ୍ସନ୍ ଯାହା ଯେ ତା ପଛରେ କ'ଣ ଆକ୍ସନ୍ ହେଉଛି ଆମେ ଜାଣିପାରୁନାହିଁ।
ହୁଁ ଓକେ। ହୁଁ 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 ହୁଁ
ଫର୍ that matter, ତାର ନାଁ ବି ଯଦି କହୁଛି, ଗୋଟେ ହାଜିପିର ପାସ୍ ବୋଲି ଗୋଟେ ଅଛି, ସେଟା ପିଓକେରେ ଅଛି।
ଆଚ୍ଛା।
ସେଇ ପାସ୍ଟା ଆମେ 65 ୱାର୍ରେ ଆମେ ବହୁତ କଷ୍ଟ, ବହୁତ ଇଏ କରି ସେଇଟାକୁ ଅକୁପାଇ କରିଥିଲୁ, ସେଇଟାକୁ କବ୍ଜା କରିଥିଲୁ। କିନ୍ତୁ ତାସ୍କେଣ୍ଟ ସେ ଏଗ୍ରିମେଣ୍ଟରେ ସାଇନ୍ ହେଲା, ଆମେ ତାକୁ ଭ୍ୟାକେଟ୍ କରିକି ପଛକୁ ଆସିଲୁ, ସେ ପାକିସ୍ତାନ ତାକୁ ଫେର ଅକୁପାଇ କଲା। ସେଇ ଟାଇପ୍ର କାର୍ଗିଲରେ ବି ଦୁଇ ଚାରିଟା ଜାଗାରେ ଅଛି ଯେଉଁଠି ଆମେ ଯାଇକି, କାରଣ ଯେତେବେଳେ ସାଙ୍କ୍ଟିଟି ନାହିଁ କିମ୍ବା ସାଙ୍କ୍ଟିଟିର ଇଏ ନାହିଁ କିମ୍ବା ଆମକୁ ଯେତେବେଳେ ଦେଖିବାକୁ ପଡ଼ିବ କି ଆମ ଆଡ଼କୁ କୌଣସି ଅସୁବିଧା ନ ଆସୁ କିମ୍ବା ତା ପଛରେ ସେ ବିଲ୍ଡଅପ୍ ନ ହେଇପାରୁ, ସେଇ ଟାଇପ୍ର ଯଦି ଆମେ ଆକ୍ସନ୍କୁ ଆଗକୁ ରଖିବା, ତାହେଲେ ଏଇସବୁ କିଛି ଫିଚର୍ସକୁ ଆମ ଅଣ୍ଡରରେ ରଖିବାକୁ ପଡ଼ିବ, ମାନେ ଆମ ପାଦ ତଳେ ରହିବାକୁ ପଡ଼ିବ।
ଓକେ। ନଜରରେ ରଖିବାକୁ ପଡ଼ିବ। ଓକେ ସାର୍, ଟିକେ ଅଟକିବାକୁ ଚାହିଁବ।
ସେ।
ଆଜ୍ଞା, କର୍ଣ୍ଣେଲ ଲଲାଟେନ୍ଦୁ ମହାପାତ୍ର, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ସାର୍, ବର୍ତ୍ତମାନ ଯେଉଁଭଳି ଭାବରେ ସ୍ଥିତି ଦେଖୁଛନ୍ତି, ତିନି ସେନାକୁ ଫ୍ରି ହ୍ୟାଣ୍ଡେଡ୍ ଦିଆଯାଇଛି ଯେ ସେମାନେ ନିଜ ଇଚ୍ଛାରେ ଯେଉଁଠି ଆବଶ୍ୟକତା ମଣୁଛନ୍ତି ସେଇଠି କାର୍ଯ୍ୟ କରିପାରିବେ। ଏପଟେ ଆମେ ଯଦି ଦେଖିବା, ଆଜିର ଆଉ ଗୋଟିଏ ବଡ଼ ଡେଭଲପମେଣ୍ଟ ଉପରେ ଯଦି ନଜର ପକାଇବା, ଜାତୀୟ ସୁରକ୍ଷା ପରାମର୍ଶଦାତା ବୋର୍ଡର ପୁନର୍ଗଠନ କରାଯାଇଛି। ତ ସୁରକ୍ଷା ସମ୍ପର୍କିତ ଏତେ ପ୍ରାସଙ୍ଗିକତା କାହିଁକି ଦିଆଯାଉଛି ଆପଣ ଦେଖୁଛନ୍ତି?
ଦେଖନ୍ତୁ, ଆମର ପୂର୍ବତନ CDS late General Bipin Rawat ଆଗରୁ କହିଥିଲେ ଯେ ଆମେ 2.5 ଫ୍ରଣ୍ଟକୁ ଗାର୍ଡ଼ କରିବା ପାଇଁ ପ୍ରସ୍ତୁତ ରହିବା ଦରକାର। କିନ୍ତୁ ବର୍ତ୍ତମାନ ଯେଉଁ ବାଂଲାଦେଶ ସିଚୁଏସନ୍ ହେଲା, ସେ 2.5 ଫ୍ରଣ୍ଟଟା 3.5 ଫ୍ରଣ୍ଟ ହେଇସାରିଲାଣି।
ଆଚ୍ଛା।
ତେଣୁ Pakistan, China, Bangladesh and internal security problems. ତେଣୁ ଏଇ ଯେଉଁ ଇମ୍ପୋର୍ଟାନ୍ସ ଦେଶର ସର୍ଭାଇଭାଲ୍ ପାଇଁ, ଦେଶର ଏକତା ଏବଂ ଅକ୍ଷୁଣ୍ଣତା ପାଇଁ, ସୋଭରେଣ୍ଟି ପାଇଁ ଆମକୁ ଯାହା ହେଲେ ବି ସିକ୍ୟୁରିଟିଟାକୁ ଷ୍ଟ୍ରେଙ୍ଗଦେନ୍ କରିବାକୁ ପଡ଼ିବ। ଯେଉଁ ଦେଶର ସିକ୍ୟୁରିଟି ଷ୍ଟ୍ରେଙ୍ଗଦେନ୍ ରହିବନି, ସେ ଦେଶ ନିଶ୍ଚିତ ଭାବରେ ପରାଧୀନତା ସ୍ୱୀକାର କରିବ। ଇଏ ହେଲା ମୁଖ୍ୟ କାରଣ। ସେଇଥିପାଇଁ ସିକ୍ୟୁରିଟି ଆସ୍ପେକ୍ଟଟାକୁ ପ୍ରାଧାନ୍ୟ ଦିଆଯାଉଛି। ବର୍ତ୍ତମାନ ଆମେ ଜାଣୁଛୁ ଯେ ଥ୍ରେଟ୍ କ'ଣ, ତେଣୁ ତାକୁ କାଉଣ୍ଟର କରିବା ଆମ ପ୍ରେଜେଣ୍ଟ ଗଭର୍ଣ୍ଣମେଣ୍ଟର ଏବଂ ଆମ ସମସ୍ତ ଲ ମେକର ଆଉ ଇଣ୍ଟେଲିଜେନ୍ସିଆର କାମ।
ହୁଁ
ବାକି ରହିଲା ପାକିସ୍ତାନ ଉପରେ ଯେଉଁ ଆକ୍ସନ୍ ନେବା କଥା, ପାକିସ୍ତାନ ଉପରେ ଆମେ ଡାଇରେକ୍ଟ କାଇନେଟିକ୍।
ସେ ଆକ୍ସନ ସାର୍, ଗୋଟେ କଥା ମୁଁ କହିବି, ଟିକେ ଆଡ୍ କରିବି। ଆଜି ଇଭିନିଂରେ ରହୁଛି ସିନ୍ଧୁ ଜଳ ଚୁକ୍ତି, ଯାହାକୁ ପୂର୍ବରୁ ଭାରତ ସ୍ଥଗିତ କରିଛି। ତା ଉପରେ ଆଉ କିଛି ଆଲୋଚନା ମଧ୍ୟ କରାଯାଇପାରିବ ଯେ ଆଉ କ'ଣ କ'ଣ ଡେଭଲପମେଣ୍ଟ ଏଥିରେ ଆସୁଛି, କାରଣ ପାକିସ୍ତାନକୁ ଗୋଟେ ବଡ଼ ପଦକ୍ଷେପ ଚେକମେଟ୍ ଦେବା ପାଇଁ ଏ ସିନ୍ଧୁ ଜଳ ଚୁକ୍ତି ଯେଉଁଟାକି ଭାରତ ଲଗାଇଛି। ତ କେମିତି ଦେଖୁଛନ୍ତି, ଏହାର ପ୍ରଭାବ ପାକିସ୍ତାନ ଉପରେ ପଡ଼ିଛି?
ହଁ, ନିଶ୍ଚିତ ଭାବରେ ପଡ଼ିଛି। ଅଲରେଡ଼ି ଆମର ଯେତିକିଟା ଡ୍ୟାମ୍ ଅଛି, ତାର କାପାସିଟିକୁ ବୃଦ୍ଧି କରିବାକୁ ପଡ଼ିବ, ତାର ହାଇଟ୍, ଡ୍ୟାମ୍ର ହାଇଟ୍କୁ ବଢ଼ାଇବାକୁ ପଡ଼ିବ ଆଉ ଡ୍ରେଜିଂ କରିବାକୁ ପଡ଼ିବ। ତା ସହିତ ନୂଆ ଡ୍ୟାମ୍ ତ ତିଆରି କରିବା ପାଇଁ ସମୟ ଲାଗିବ। ସେମିତି ଆମର ପାଣିକୁ ଡାଇଭର୍ଟ କରିକିରି ରିଭର କେନାଲ ବା ରିଭର କୁ ଯୋଡ଼ିବା ଯେଉଁ ସିଷ୍ଟମ୍, ଦୁଇଟା ରିଭରର ପାଣିକି ଯୋଡ଼ିକିରି ଆମର କଣ୍ଟ୍ରି ଭିତରକୁ ଆଣିକି ବ୍ୟବହାର କରିବା ପାଇଁ, ତାକୁ ମଧ୍ୟ ଆକ୍ସନକୁ ନିଆଯିବ। ତେଣୁ ଆହୁରି ହାଇଡ୍ରୋ ପାୱାର ଇଲେକ୍ଟ୍ରିକ୍ ଜେନେରେସନର କେମିତି ଅଧିକ ବଢ଼ିପାରିବ, ସେ ପାଣିର ଆମେ କ'ଣ କ'ଣ ବ୍ୟବହାର କରିପାରିବା, ଇରିଗେସନ୍ ସହିତ ପାୱାର ଜେନେରେସନ୍, ଏସବୁ ଉପରେ ଏ ବିଚାର କରାଯିବ। ତା ଛଡ଼ା ଏଇ ଯେଉଁ କହିଲେ ଯେ ବର୍ତ୍ତମାନ ହେଲ୍ଡ ଇନ୍ ଆବେୟାନ୍ସ ଅଛି, ତାକୁ ଆବ୍ରୋଗେଟ୍ କରାଯିବ। ଆବ୍ରୋଗେଟ୍ ମାନେ ଟୋଟାଲି ଭଙ୍ଗ କରିଦେବ ଆମେ, ଆଉ ସେଟା ରହିବନି ମୋଟେ। ଆଉ ରିନେଗୋସିଏଟ୍ କରିବାକୁ ଆବଶ୍ୟକ ପଡ଼ିବ ଯେତେବେଳେ, ଆମେ ରିନେଗୋସିଏଟ୍ କରିବୁ, but that will be in our terms and in our ଆମର ଆଡ଼ଭାଣ୍ଟେଜରେ। ଏବେ ଏ ଟ୍ରିଟିଟା ୱାନ୍ ସାଇଡେଡ଼ ହେଇଥିଲା। ଏ ଟ୍ରିଟିଟା ସବୁବେଳେ ପାକିସ୍ତାନ ଫେଭରରେ ବେଶୀ ଥିଲା, ଆମ ଫେଭରରେ ବହୁତ ମାନେ ନଥିଲା ଆଦୌ। ତେଣୁ ଏଇଟାକୁ ମୂଳରୁ ଯେବେଠୁ ହେଲାଣି 1960 ମସିହାରୁ ଆମେ ଏ ପ୍ରକାର ସହି ଆସିଥିଲୁ ୟାର ଯେଉଁ ଫଳଟାକୁ। କିନ୍ତୁ ବର୍ତ୍ତମାନ ସମୟ ହେଲା ଏବଂ ଆମର ମୋଦିଙ୍କର ଯେଉଁ ଦୂରଦୃଷ୍ଟି ଯୋଗୁଁ ଏଇଟା।
ବର୍ତ୍ତମାନ ଚେକମେଟ୍ ଫଳରେ ନୂଆଦିଲ୍ଲୀକୁ ପରମାଣୁ ବୋମାର ଧମକ ଦେଇ ଚାଲିଛି ଲଗାତାର ପାକିସ୍ତାନ, ଯେ କିଭଳି ନୂଆଦିଲ୍ଲୀକୁ ପରମାଣୁ ବୋମା ପକାଯିବ, ପାକିସ୍ତାନ ତରଫରୁ ଧମକ ଆସୁଛି। ସେପଟେ ଯଦି ଦେଖିବା, ଗୋଟେ ପାକିସ୍ତାନକୁ ବର୍ତ୍ତମାନ ଭୟ ରହୁଛି ଯେ ଭାରତ କାଳେ ଏୟାର ଷ୍ଟ୍ରାଇକ୍ କରିବ କି, ଏ ଭୟ ରହୁଛି। ଏହାରି ଭିତରେ ଯଦି ଦେଖିବା, ସିଆଲକୋଟ ଡିଫେନ୍ସ ରାଡାର ସିଷ୍ଟମକୁ ଫରୱାର୍ଡ ପୋଜିସନକୁ ମଧ୍ୟ ପାକିସ୍ତାନ ଆଣିଛି। ଏହାର ଆବଶ୍ୟକତା କ'ଣ ଉପଲବ୍ଧି କରିଛି ପାକିସ୍ତାନ?
ଏ ପ୍ରକାର ଯେତେବେଳେ ଆମର ଆର୍ମି, ନେଭି, ଏୟାରଫୋର୍ସକୁ ଫ୍ରି ହ୍ୟାଣ୍ଡ ଦିଆଗଲା, ଆବଶ୍ୟକ ପଡ଼ିବା ମାତ୍ରେ ନିଶ୍ଚିତ ଭାବରେ ଏୟାରଫୋର୍ସ ତ ଆଗ ରାଡାର ଆଉ ଏୟାରପୋର୍ଟକୁ ଷ୍ଟ୍ରାଇକ୍ କରିବ, ରାଡାରକୁ ଆଗ ଷ୍ଟ୍ରାଇକ୍ କରିବ। ତେଣୁ ସେଥିରେ କିଛି ଦ୍ୱିମତ ନାହିଁ। ସେମାନେ ଜାଣିଛନ୍ତି କି that is going to be the target. କିନ୍ତୁ ଆମେ କେଉଁ ପ୍ରକାର ଏସ୍କାଲେସନ୍ କରିବୁ, ସେ କଥା ଆମେ ତାଙ୍କୁ ଖୋଲିକିରି ତ କହିବୁନି ବା ଆମର ଡିଫେନ୍ସ ପ୍ଲାନ୍ଟାକୁ ସେମାନେ କେବେ ହେଲେ ଇଏରେ କରିବେନି, ଡିସକ୍ଲୋଜ୍ କରିବେନି। କିନ୍ତୁ ଏଇଟା ଓଭିୟସ୍ ଟାର୍ଗେଟ୍। ଏୟାରଫୋର୍ସ ଯେବେ ବି ଅପରେସନାଲାଇଜ୍ ହେବ ଆମ ତରଫରୁ, ସେମାନେ ନିଶ୍ଚିତ ଭାବରେ ପାକିସ୍ତାନର ଏରୋଡ୍ରମ୍, ତାଙ୍କର ଫାଇଟର ଏୟାରକ୍ରାଫ୍ଟ ଯେଉଁ ଯେଉଁ ଜାଗାରେ ଅଛି, ତାଙ୍କର ଆମୁନିସନ୍ ଡିପୋ ଯେଉଁଗୁଡ଼ାକି ୱାର୍ ଇଫୋର୍ଟ ପାଇଁ କାମ କରେ, ତାଙ୍କର ପେଟ୍ରୋଲିୟମ ଡିପୋ, ତାଙ୍କର ଯେଉଁ ବଡ଼ ଇମ୍ପୋର୍ଟାଣ୍ଟ ବ୍ରିଜେସ୍ ଅଛି, ଯେଉଁ ଯେଉଁ ବାଟ ହେଇକରି ତାଙ୍କର ଟ୍ରକ୍ରେ ଆମୁନିସନ୍ ହଉ, ପେଟ୍ରୋଲ ହଉ, ଡିଜେଲ ହଉ, ଫରୱାର୍ଡ଼ ଟ୍ୟାଙ୍କ ପାଖକୁ ଆସିବ ବା ଯୁଦ୍ଧ ବିମାନ ପାଖରେ ପହଞ୍ଚିବ, ଏସବୁ ଯାକ ସେମାନେ ନିଶ୍ଚିତ ଭାବରେ କରିବେ। ତେଣୁ ଏ ଡରଟା ତାଙ୍କର ରହିବ, ଏଇଟା ସ୍ୱାଭାବିକ।
ସୁଶାନ୍ତ ବାବୁ, ମୁଁ ଟିକେ ଆପଣଙ୍କୁ ଅଟକିବାକୁ ଚାହିଁବି। ଟିକେ ଇତିହାସକୁ ଆମେ ଫେରିବା। 1966 ଯାଏ କାଶ୍ମୀରକୁ ଦଖଲ କରିବା ପାଇଁ ପାକିସ୍ତାନ ଗୋଟେ ବଡ଼ ସ୍ୱପ୍ନ ଥିଲା, ଆଉ ଏ ସ୍ୱପ୍ନର ପ୍ରକ୍ରିୟା 1966 ମସିହାରୁ ଆରମ୍ଭ ହୋଇଯାଇଥିଲା, ଯେତେବେଳେ କାଶ୍ମୀର ସେଓ ସହର ସୋପରେ ଗୁଳିମାଡ଼ ହୋଇଥିଲା। ତା ପରବର୍ତ୍ତୀ ପର୍ଯ୍ୟାୟରେ ବାରମ୍ବାର ପାକିସ୍ତାନ ଚାହିଁଥିଲା ଯେ କାଶ୍ମୀରକୁ କେମିତି ଦଖଲ କରିବ, ଯଦିଓ ତାହା ସମ୍ଭବପର ହୋଇପାରି ନାହିଁ। ସେଥିପାଇଁ ଇଏ ଗୋଟେ ବଦଲା ଦେଖୁଛନ୍ତି ଆପଣ?
ଏଇ ଆକ୍ସନ୍ ତ ସେମାନେ ଚାହୁଁଥିଲେ, ସେଟା ଧୂଳିସାତ ଅଲମୋଷ୍ଟ ହେଇସାରିଛି ସେମାନଙ୍କ ପାଇଁ। କିନ୍ତୁ ସେମାନେ ସମହାଉ କିଛି ନା କିଛି ହାଲତରେ ତାକୁ ଆକ୍ଟିଭେଟ୍ କରିବା ପାଇଁ କିମ୍ବା ଏଇଟାକୁ, ଏଇ ପ୍ରଶ୍ନଟାକୁ ସବୁବେଳେ ଓପନ୍ ରଖିବା ପାଇଁ ଚାହୁଁଛନ୍ତି, ଯେତେବେଳେ କି ଆମ ତରଫରୁ internationally also that chapter is closed. ସେଥିରେ ଆଉ କୌଣସି ଦୁଇ ମତ ନାହିଁ, ସେଥିରେ କୌଣସି ସେମାନଙ୍କର କହିବା ପାଇଁ ନାହିଁ କି କାଶ୍ମୀର ଆମରି କିମ୍ବା ତାଙ୍କରି ବୋଲି ଆଉ ପ୍ରଶ୍ନ ନାହିଁ। There is no question. ଆମେ ହିଁ ତାକୁ ଅନନେସେସରି ସିଚୁଏସନରେ ପହଞ୍ଚେଇଥିଲେ। ଅଦରୱାଇଜ ଯେତେବେଳେ ଇଣ୍ଡିପେଣ୍ଡେନ୍ସ ଆମେ ପାଇଲେ 1947ରେ, ଅକ୍ଟୋବର 26 ତାରିଖ ତ ସେମାନେ ଆସିକି ପହଞ୍ଚିଥିଲେ କାଶ୍ମୀର ଶ୍ରୀନଗର ଏୟାରପୋର୍ଟ ଯାଏଁ ଅଲମୋଷ୍ଟ ସେମାନଙ୍କ ଗରିଲା ପାକିସ୍ତାନ ୱେପନ୍ ଦେଇଥିଲା, ସେମାନେ ଆସିକି ପହଞ୍ଚିଥିଲେ କାଶ୍ମୀରକୁ ନେବା ପାଇଁ। ସେଇଠୁ ଆମେ ସେମାନଙ୍କୁ ଧକ୍କା ଦେଇ ଦେଇ ମାରି ପଠେଇଲୁ। ଓନ୍ଲି ଥିଙ୍ଗ is, ଗୋଟେ ଟାଇମ୍ରେ ଆମକୁ କହିଦିଆଗଲା କି ଏଇଠି ବନ୍ଦ କର, ସେଇଠୁ ବନ୍ଦ ହେଇ ସେଇ ଜାଗାରୁ ପୁଣି LOC ହେଇଗଲା। ଅଦରୱାଇଜ ତ ଆମେ ପୁରାପୁରି ତାଙ୍କୁ ବାହାର କରିଦେଇଥାନ୍ତୁ।
କିନ୍ତୁ ଯୋଉ ଟାର୍ଗେଟ କଥା ଆମେ ଆଲୋଚନା କରିଛୁ ଯେ ପୂର୍ବରୁ ଆର୍ମି, ପୋଲିସ, ସ୍ଥାନୀୟ ଅଧିକାରୀ, କାଶ୍ମୀର ପଣ୍ଡିତ ଏବଂ ପ୍ରବାସୀ ଶ୍ରମିକ ସମସ୍ତଙ୍କୁ ଟାର୍ଗେଟ କରାଯାଉଥିଲା। ଆଉ ବର୍ତ୍ତମାନ ଯୋଉ ହିନ୍ଦୁ ମୁସଲିମ ନେଇକି ଟାର୍ଗେଟ କରାଯାଇଛି, ତାକୁ ଆପଣ କେମିତି ଦେଖୁଛନ୍ତି ସାର୍?
ମୁଁ କହିବି ନା?
ଆଜ୍ଞା ସାର୍, କୁହନ୍ତୁ।
ହଁ, ଏଇଟା ବର୍ତ୍ତମାନ କ'ଣ ହେଇଛି, ଅସିଫ ମୁନିର ତାଙ୍କ ନିଜର ସ୍ଥିତି ଯାହା ଅଛି ପାକିସ୍ତାନରେ, ତାଙ୍କର ପଲିଟିକାଲ ପାର୍ଟି ଯେଉଁ ପାୱାରରେ ବି ଅଛି, Imran Khan party is a popular party, ସେ ଇଲେକ୍ଟେଡ଼ ହେଇଥିଲେ, ତେଣୁ ତାଙ୍କର ମାସ୍ ସପୋର୍ଟ ନାହିଁ। ବର୍ତ୍ତମାନର ପଲିଟିକାଲ ପାର୍ଟିର ମାସ୍ ସପୋର୍ଟ ନାହିଁ। ସରିଫ ଶାହଙ୍କୁ ପବ୍ଲିକ ଡଜ୍ not want, ତ ସେ ମଧ୍ୟ ପନ୍ ମୁନିରଙ୍କ ହାତରେ। General Munir, Asim Munir is the de facto boss of the Pakistan.
ଆଜ୍ଞା।
ତେଣୁ ଆଉ ତାଙ୍କ ଅଣ୍ଡର ରହୁଛି ISI। ଏଇମାନେ ଆଉ ଆମର ଯେଉଁ ବ୍ୟୁରୋକ୍ରାଟ୍ ବା ଟେକ୍ନୋକ୍ରାଟ୍ ଅଛନ୍ତି ପାକିସ୍ତାନର, ସେମାନେ ମଧ୍ୟ ଆଉ କିଛି କରିବାର ଚଏସ୍ ନାହିଁ ତାଙ୍କର।
ହୁଁ ହୁଁ ହୁଁ
ତେଣୁ they are in a different ଗ୍ରୁପରେ ବାଣ୍ଟି ଯାଇଛନ୍ତି।
ଆଚ୍ଛା।
ଆଉ ଏଇ ପ୍ରକାର ଷ୍ଟେପ୍ ନେଇକରି ଅସିଫ ମୁନିର ଚାହିଁଥିଲେ ଯେ ଆମେ ଯଦି ପାକିସ୍ତାନ ଇସ୍ୟୁ ୟୁନାଇଟ୍ କରିବାକୁ ଚାହିଁବା ପାକିସ୍ତାନ ଆମ୍ ପବ୍ଲିକକୁ, ତାହେଲେ ପ୍ରୋବାବଲି ଏମିତିଆ ଗୋଟେ ଘଟଣା କଲେ ସେମାନେ ବହୁତ ଖୁସି ହେଇଯିବେ ଏବଂ ସେମାନେ ମୋତେ ସପୋର୍ଟ କରିବେ। But that has not worked out. Now that has bounced back on them. ସେମାନେ ଆମର ଭାରତର ଯେଉଁ ଦୃଢ଼ ନିଷ୍ପତ୍ତି ନିଆଗଲା, ତା ଦ୍ୱାରା ସେମାନେ ଆହୁରି ଭୟଭୀତ ହେଇଛନ୍ତି।
ଓକେ। ହୁଁ।
ଆପଣ ଯେଉଁ ନ୍ୟୁକ୍ଲିୟର ବମ୍ କଥା କହିଲେ, ସେ ନ୍ୟୁକ୍ଲିୟର ବମ୍ର ଧମକି ଇଭିନ୍ କିଏ ଦେଉଛି?
ହଁ,
ଏ ଯେଉଁ ତାଙ୍କର ବଡି ଲାଙ୍ଗୁଏଜ ଦେଖନ୍ତୁ, ସେମାନେ କ'ଣ କହୁଛନ୍ତି।
ତ ଇଏ ଭୟ ଫଳରେ ତାର ଗୋଟେ ରିଆକ୍ସନ ଆମେ କହିପାରିବା। ସାର୍, ଟିକେ ଅଟକିବାକୁ ଚାହିଁବି।
ସେମାନେ ଖାଲି ଇଣ୍ଟରନ୍ୟାସନାଲ।
ଆମ ସହିତ ଗ୍ରାଉଣ୍ଡରେ ଶବନମ ମଧ୍ୟ ଯୋଡ଼ି ହେଇଛନ୍ତି ଲଗାତାର ଭାବରେ। ଶବନମ, ଆଉ କିଛି ଅପଡେଟ୍ ସୂଚନା ଆପଣଙ୍କ ପାଖରେ ରହୁଛି କି?
ଦେଖନ୍ତୁ, ରାତି 8ଟା ପାଇଁ ଅପେକ୍ଷା ରହିବ। ଯେଉଁ ସିନ୍ଧୁ ଚୁକ୍ତିକୁ ଭାରତ ବାତିଲ କରିଥିଲା, ତାକୁ ନେଇକି କିଭଳି ତାକୁ ଲାଗୁ କରାଯିବ, ତାକୁ ନେଇକି ଗୃହମନ୍ତ୍ରୀ ଅମିତ ଶାହ ବୈଠକ କରିବେ। ସେପଟେ 22 ଭାରତୀୟ ନାଗରିକ ଯେଉଁମାନେ ପାକିସ୍ତାନରେ ଥିଲେ, ସେମାନେ ଫେରି ଆସିଛନ୍ତି ଭାରତକୁ। ଏବଂ ସବୁଠୁ ବଡ଼ କଥା ହେଉଛି, ଏବେ ବି ଆମର ଜଣେ ଯବାନ ପାକିସ୍ତାନର କବ୍ଜାରେ ଅଛି। ତାକୁ ନେଇକି ପାକିସ୍ତାନ ଏବେ ବି ପୁରା ସାଇଲେଣ୍ଟ ରହିଛି। ତାକୁ କେବେ ଛଡ଼ାଯିବ, ତାଙ୍କୁ କିଭଳି ଭାବେ ଭାରତ ଅଣାଯିବ, ତାହା ମଧ୍ୟ ଭାରତ ସରକାରଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ। ତାଙ୍କୁ କିଭଳି ଫେରିକି ଅଣାଯିବ ଏବଂ ତା ଉପରେ ମଧ୍ୟ ଚର୍ଚ୍ଚା ହେବ। ଏପଟେ CCSର ବୈଠକ, CCPAର ବୈଠକ ଏବଂ CCEAର ଗୁରୁତ୍ୱପୂର୍ଣ୍ଣ ବୈଠକ ହେଇସାରିଛି। ସେଠାରେ ନିର୍ଯାସ କ'ଣ ବାହାରିଛି ତାହା ଜଣାପଡ଼ିନାହିଁ। ତାହା ଉପରେ ମଧ୍ୟ ସମସ୍ତେ ଇଏ କରୁଛନ୍ତି ଯେ ସେଇ ବୈଠକରେ କ'ଣ ନିଷ୍ପତ୍ତି ନିଆଗଲା, ସେକେଣ୍ଡ ଷ୍ଟେପ୍ କ'ଣ ନିଆଗଲା, ତାକୁ ନେଇକି କ'ଣ ସରକାର କହୁଛନ୍ତି। ସେପଟେ ପାକିସ୍ତାନ ସିଜ୍ ଫାୟାର ଜାରି ରଖିଛି, ଭାରତ ତରଫରୁ ମଧ୍ୟ ପ୍ରତି ଜବାବ ଦିଆଯାଉଛି ଏବଂ ବର୍ଡରରେ ଟେନସନ ରହିଛି, ଲୋକମାନଙ୍କୁ ସତର୍କ ରହିବା ପାଇଁ ଆଲର୍ଟ କରାଯାଇଛି। କିନ୍ତୁ ଆପଣ ଯଦି ଶ୍ରୀନଗର, ପହଲଗାମ କଥା କହିବେ, ଜୀବନଯାତ୍ରା ସାଧାରଣ ରହିଛି, ଟୁରିଜମ ପ୍ରଭାବିତ ହୋଇଛି। କିନ୍ତୁ NIA ତରଫରୁ ଯାଞ୍ଚ ଏବେ ମଧ୍ୟ ମିଡୋସରେ, ବୈସରନ ଘାଟିର ମିଡୋସରେ ଜାରି ରହିଛି। ମୋନିକା।
ଓକେ, ଇଏ ଚାରୋଟି ପାଞ୍ଚଟି ପଏଣ୍ଟ ଯାହା ଆପଣ ଆଣିଲେ ଯେ ଗୋଟେ ପ୍ରକାର ଯଦି ଦେଖିବା ସିନ୍ଧୁ ଜଳ ଚୁକ୍ତି, ତାହା ଇଭିନିଂରେ ଜଣାପଡ଼ିବ ଯେ ରାତି 8ଟାରେ ଯେ କ'ଣ ଏଥିପାଇଁ ଡେଭଲପମେଣ୍ଟ ସାମ୍ନାକୁ ଆସୁଛି ଏବଂ 22 ଯବାନ ଯେଉଁମାନେ କି ଭାରତକୁ ଆସିଛନ୍ତି ଏବଂ ଜଣେ ଯବାନ ଯିଏ ଫସି ରହିଛନ୍ତି ଏବଂ ପାକିସ୍ତାନ ଏ ବାବଦରେ ସାଇଲେଣ୍ଟ ରହିଛି। ତେଣୁ ଏହା ବାବଦରେ ପାକିସ୍ତାନ ଆଭିମୁଖ୍ୟ ଏବଂ ଭାରତ କେମିତି ଏହାକୁ ଜବାବ ଦେବ ବା କାଉଣ୍ଟର କରିବ। ଏହା ବାଦ ଯେଉଁ ତିନୋଟି ଚାରୋଟି ଆଜି ଗୋଟିଏ ଦିନରେ ବୈଠକ ରହିଥିଲା, ଗୁରୁତ୍ୱପୂର୍ଣ୍ଣ ବୈଠକ, ଏ ବୈଠକରେ ଆଉ କ'ଣ କ'ଣ ସୂଚନା ଆସୁଛି ତା ଉପରେ ମଧ୍ୟ ନଜର ରହିବ, କ'ଣ ନିର୍ଯାସ ଆସୁଛି। ଏହା ବାଦ ସିଜ୍ ଫାୟାର ବି ଜାରି ରହିଛି, ଯେମିତି ଆପଣ କହିଲେ ଯେ ସୀମାରେ ପାକିସ୍ତାନ ପଟୁ ସିଜ୍ ଫାୟାର ଜାରି ରହିଛି ଏବଂ ଭାରତ କାଉଣ୍ଟର କରୁଛି। ଏହା ବାଦ ଶବନମ, ଆମେ ଜାଣିବାକୁ ଚାହିଁବୁ ଯେ ପହଲଗାମରେ ଜନଜୀବନ ବର୍ତ୍ତମାନ ସ୍ୱାଭାବିକ ରହିଛି କି? କାରଣ ଗୋଟେ ପଟେ ପର୍ଯ୍ୟଟକମାନେ ଆସୁଛନ୍ତି, ତଥାପି ନର୍ମାଲି କଣ୍ଡିସନ ବି ରହିଛି, ଏପଟେ ଦେଶବାସୀ ଗୋଟେ ପ୍ରକାର ଆକ୍ରୋଶରେ ରହିଛନ୍ତି, କ୍ଷୋଭରେ ରହିଛନ୍ତି, କେମିତି ଗୋଟେ କାଉଣ୍ଟର କରାଯିବ, ପାକିସ୍ତାନକୁ ପ୍ରତି ଜବାବ ଦିଆଯିବ। ସେପଟେ ଭାରତୀୟ ସେନା ସେମାନେ ମଧ୍ୟ ନିଜର ଅଭିଯାନ ଚଲାଇଛନ୍ତି, ଯେଉଁମାନେ ଏ ଘଟଣାରେ ସମ୍ପୃକ୍ତ ସେମାନଙ୍କୁ ଗୋଟି ଗୋଟି କରି କଠୋର ଦଣ୍ଡ ଦେବାର ପ୍ରକ୍ରିୟା ମଧ୍ୟ ଜାରି ରହିଛି। ଶବନମ।
ମୋନିକା, ଗୋଟେ କଥା ଆପଣଙ୍କୁ କ୍ଲିୟର କରିଦିଏ, 22 ଯବାନ ଫେରି ନାହାନ୍ତି, 22 ଜଣ ଭାରତୀୟ ଦୂତାବାସରେ କାମ କରୁଥିବା ବ୍ୟକ୍ତିମାନେ ଫେରିଛନ୍ତି। ଯେଉଁମାନେ ପାକିସ୍ତାନରେ ଭାରତୀୟ ଦୂତାବାସରେ କାମ କରୁଥିଲେ, ସେମାନେ ଫେରି ଆସିଛନ୍ତି। ଜଣେ ଯବାନ ବନ୍ଧକ ରହିଛନ୍ତି। ଯେତେବେଳେ ଏଇ ଆତଙ୍କବାଦୀ ହମଲା ହେଇଥିଲା, ସେଇ ସମୟରେ ଜଣେ ଯବାନ ବାଇ ମିଷ୍ଟେକ୍ ସୀମା ପାର କରିକି ସେପଟକୁ ପଳେଇଥିଲେ, ଯାହାକୁ କି ପାକିସ୍ତାନ ବନ୍ଧକ କରିକି ରଖିଛି, ତାଙ୍କ ଆଖିରେ ପଟି ପଡ଼ିଛି। ତାଙ୍କୁ ମଧ୍ୟ ଫେରାଇ ଆଣିବାର ଚ୍ୟାଲେଞ୍ଜ ଭାରତ ସରକାରଙ୍କ ପାଖରେ ରହିଛି। ଏବଂ ସୀମାରେ ବର୍ତ୍ତମାନ ଟେନସନ ରହିଛି। ଯେଉଁ ବିଭିନ୍ନ ସ୍ଥାନରେ ଯେଉଁ ପୋଷ୍ଟ ଗୁଡ଼ିକ ରହିଛି, ସେ ପୋଷ୍ଟରୁ ପାକିସ୍ତାନ ନିଜର ସେନାମାନଙ୍କୁ ଫେରାଇ ଆଣିଛି। ସେଠାରେ ସେମାନଙ୍କର ଝଣ୍ଡା ଆଉ ଲେହେରଉ ନାହିଁ। ପାକିସ୍ତାନ ବାରମ୍ବାର ବିଗତ 6 ଦିନ ହେଲାଣି ସିଜ୍ ଫାୟାରକୁ ଭାୟୋଲେଟ୍ କରୁଛି, ଯାହାର ପ୍ରତି ଜବାବ ଭାରତ ଏପଟେ ଯାଉଛି। ବିଭିନ୍ନ ସୀମାରେ ଯେଉଁ ଗାଁ ଗୁଡ଼ିକ ରହିଛି, ଚାହେ ସେ ଉରିର ଗାଁ କୁହନ୍ତୁ, କୁପୱାଡ଼ା କଥା କୁହନ୍ତୁ କିମ୍ବା ଅନ୍ୟ ଯେଉଁ ଗାଁ ଗୁଡ଼ିକ ରହିଛି, ସେ ଗାଁ ବାରାମୁଲା କଥା କୁହନ୍ତୁ, ଏସବୁ ଗାଁ ଗୁଡ଼ିକରେ ବର୍ତ୍ତମାନ ଘୋଷଣା କରିଦିଆଯାଇଛି, ଆପଣ ସତର୍କ ରୁହନ୍ତୁ। ଅନେକ ଯେକୌଣସି ସମୟରେ ବି ସ୍ଥିତି ବଦଳିପାରେ, କାରଣ ଯେଉଁଭଳି ଭାବେ ଏନ୍ଏସ୍ଏବିର ପୁରା ଷ୍ଟ୍ରକ୍ଚର ବଦଳାଗଲା, ଚେୟାରମ୍ୟାନକୁ ବଦଳାଗଲା ଏବଂ 7 ଜଣ ନୂଆ ଅଧିକାରୀଙ୍କୁ ସାମିଲ କରାଗଲା, ଇଏ ଗୋଟେ ଇଙ୍ଗିତ କରୁଛି ଯେ ଯୁଦ୍ଧ ଆଡ଼କୁ। କିନ୍ତୁ ଯୁଦ୍ଧ ହବ ନା ନାହିଁ, ତାହା ସରକାର ଏବେ ପର୍ଯ୍ୟନ୍ତ ଲୋକମାନଙ୍କୁ କ୍ଲିୟର କରିନାହାନ୍ତି। ଯଦିଓ ରଣନୀତି କେବେ ବି ପବ୍ଲିକ ହୁଏ ନାହିଁ, ସରକାର କ'ଣ କରୁଛନ୍ତି, ଅପେକ୍ଷା ରହିବ ସରକାର କିଭଳି ପଦକ୍ଷେପ ନେକ୍ସଟ ନେଉଛନ୍ତି, ସିସିଏସ୍ ବୈଠକକୁ ନେଇକି ପ୍ରେସ୍ ବ୍ରିଫିଂ ହେଉଛି ନା ନାହିଁ। ଏପଟେ ଆପଣ ଯଦି ଶ୍ରୀନଗର କଥା କହିବେ, ଶ୍ରୀନଗରରେ ଜୀବନ ଚର୍ଚ୍ଚା ସାଧାରଣ ରହିଛି, ପହଲଗାମରେ ମଧ୍ୟ ସାଧାରଣ ରହିଛି। କିନ୍ତୁ ଏବେ ମଧ୍ୟ ପହଲଗାମରେ ସବୁ କନଭେ ଗୁଡ଼ାକ ଡିପ୍ଲୟ କରାଯାଉଛି। ଆର୍ମିର ମୁଭମେଣ୍ଟ ପହଲଗାମ ଅଞ୍ଚଳରେ ରହିଛି। ଯେହେତୁ ବେସରନ ଘାଟିର ମିଡୋସରେ ଯେଉଁ ଘଟଣାଟି 22 ତାରିଖରେ ଘଟିଲା, ତାକୁ ନେଇକି ଏନ୍ଆଇଏ ସେଠାରେ ଯାଞ୍ଚ କରୁଛି। ଯେଉଁ ଯେଉଁ ଭିଡ଼ିଓ ଗୁଡ଼ିକ ସାମ୍ନାକୁ ଆସୁଛି, ସେ ଭିଡ଼ିଓକୁ ନେଇକି ପୁଛତାଛ କରାଯାଉଛି, ସେ ଲୋକମାନଙ୍କୁ ପଚରାଯାଉଛି, ସେ ଲୋକମାନଙ୍କ ସହିତ ସେଦିନର ଘଟଣା ବିଷୟରେ ବୁଝାଯାଉଛି। କାରଣ ଏନ୍ଆଇଏ ନିଜ ଯାଞ୍ଚର ପ୍ରଥମ ପର୍ଯ୍ୟାୟରେ ଏଇଆ ସୂଚନା ମିଳିଛି, ଯାହା ସୂତ୍ର ଅନୁସାରେ ଜଣାପଡୁଛି ଯେ ଚାଇନାର ଡ୍ରୋନ୍ ବ୍ୟବହାର କରାଯାଇଥିଲା। 22 ତାରିଖରୁ 5 ଦିନ ପୂର୍ବରୁ ସେ ଅଞ୍ଚଳର ରେକି କରାଯାଇଥିଲା। ଘୋଡ଼ସୱାରମାନଙ୍କ ସହିତ ମଧ୍ୟ ଆଲୋଚନା କରାଯାଇଛି। ସେମାନଙ୍କୁ ହୁଏତ ବିଟକଏନ୍ ମାଧ୍ୟମରେ ଟଙ୍କା ଦେଇକି ସେମାନଙ୍କ ମାଧ୍ୟମରେ ସେମାନଙ୍କର ଟ୍ରାଭେଲିଂ କରାଯାଇଥିଲା। କାରଣ ସେ ଯୋଉ ଘାଟି ପାହାଡ଼ ରହିଛି, ତା ଉପରକୁ ଘୋଡ଼ା ବିନା ଘୋଡ଼ାର ହେଲ୍ପରେ ଆପଣ ଚଢ଼ି ପାରିବେ ନାହିଁ। ତ ବିନା ସାଧାରଣ ସେଠାକାର ରହୁଥିବା ଲୋକମାନଙ୍କର ହେଲ୍ପ ବିନା ଆପଣ ସେଠିକୁ ଯାଇପାରିବେ ନାହିଁ। ଏଭଳି ଯେତେବେଳେ ଅଭିଯୋଗ ଆସୁଛି, ସେତେବେଳେ ଯାଞ୍ଚ ଏଜେନ୍ସି ଏଇ ଜିନିଷ ଖୁଲାସା କରୁଛି ଯେ ହୁଏତ ଯୋଉ ଲୋକାଲ ମାନଙ୍କର ସହାୟତାରେ ସେମାନେ ଉପରକୁ ଯାଇଛନ୍ତି। ଇଏ ମଧ୍ୟ ରିପୋର୍ଟରେ ପ୍ରକାଶ ପାଉଛି। ସେପଟେ 40ରୁ ଅଧିକ କାର୍ତୁସ ମିଳିଲାଣି। ଯୋଉ AK-47 କୁହନ୍ତୁ, ଅନ୍ୟାନ୍ୟ ପିସ୍ତଲରୁ ଯୋଉ କାର୍ତୁସ ମିଳିଛି, 40ରୁ ଅଧିକ କାର୍ତୁସ ସେଠାରେ ମିଳିଛି। ତା ସହିତ ସେ ଅଞ୍ଚଳରେ ଯୋଉ ବ୍ଲଡ ରହିଛି, ତାକୁ ଫରେନ୍ସିକ ଯାଞ୍ଚ ପାଇଁ ପଠାଯାଇଛି। ଏବଂ ଯୋଉ ସ୍ୟାଟେଲାଇଟ ମାଧ୍ୟମରେ ଚିତ୍ର ଆସିକି ପହଞ୍ଚିଛି ଯେ ସେମାନେ ଘାଟିର ପଛପଟେ ଥିବା ଜଙ୍ଗଲ ଦେଇକି ଫେରାର ହେଇଛନ୍ତି, ସେଇ ଚିତ୍ର ମାଧ୍ୟମରେ ସେମାନେ ଇସ୍ରୋର ମଧ୍ୟ ହେଲ୍ପ ନିଆଯାଉଛି ଯେ ସେମାନେ ସ୍ୟାଟେଲାଇଟ ଇମେଜିଂ ମାଧ୍ୟମରେ ଜାଣିବେ ଯେ ସେ ଯୋଉ 6 ଜଣ ରହିଛନ୍ତି ଆତଙ୍କବାଦୀ, ସେମାନେ କୋଉ ବାଟ ଦେଇକି ଯାଇଛନ୍ତି। ୟା ଭିତରେ ଅନେକ ଗୁଡ଼ିଏ ପଦକ୍ଷେପ କେନ୍ଦ୍ର ସରକାର ନେଉଛନ୍ତି ଏବଂ ଜମ୍ମୁ ଆଣ୍ଡ କାଶ୍ମୀର ସରକାରଙ୍କ ତରଫରୁ ଟୁରିଜମକୁ 10 ଦିନ ପାଇଁ ବନ୍ଦ କରିଦିଆଯାଇଛି, 48ଟି ସ୍ପଟକୁ ବନ୍ଦ କରିଦିଆଯାଇଛି। କିନ୍ତୁ ଆମେ ଦେଖୁଛେ ଟୁରିଷ୍ଟ ମାନେ ଯେଉଁମାନେ ଗୁଲମର୍ଗ ଯାଉଛନ୍ତି, ଯେଉଁମାନେ ସୋନମର୍ଗ ଯାଉଛନ୍ତି, ଯୋଉଟାକି ସାଉଥ କାଶ୍ମୀରରେ ଆସୁନାହିଁ, ସେଇ ଅଞ୍ଚଳ ଗୁଡ଼ାକୁ ବୁଲିବାକୁ ଯାଉଛନ୍ତି। ଫେରିଲା ବେଳେ ସେମାନେ ପହଲଗାମ ଅଞ୍ଚଳ ଦେଇକି ଆସିବାକୁ ଚେଷ୍ଟା କରୁଛନ୍ତି, ସେଠି ସେଲ୍ଫି ପଏଣ୍ଟରେ ଫଟୋ ଉଠାଉଛନ୍ତି ଏବଂ ଫେରି ଯାଉଛନ୍ତି। ଇଏ ଚିତ୍ର ଦେଖିବାକୁ ମିଳୁଛି। କିନ୍ତୁ ଜୀବନ ଚର୍ଚ୍ଚା ଯଦି ଆପଣ ଦେଖିବେ, ତାହେଲେ ଏଠି ସାଧାରଣ ରହିଛି। ଲୋକମାନଙ୍କ ଭିତରେ ଡର ତ ରହିଛି, ଆଗକୁ କଣ ହବ ତାକୁ ନେଇକି ଆଶଙ୍କା ରହିଛି, କିନ୍ତୁ ଜୀବନ ସ୍ୱାଭାବିକ ହେଉଛି ଏବଂ ଆଉ କିଛି ଦିନ ପରେ ହୁଏତ ସ୍ୱାଭାବିକ ହେଇଯିବାର ଆଶା କରୁଛନ୍ତି ଲୋକାଲାଇଟ୍ସ। କିନ୍ତୁ ସରକାର କଣ ନିଷ୍ପତ୍ତି ନେଉଛନ୍ତି, ଯୁଦ୍ଧ ଆଡ଼କୁ ଭାରତ ପାକିସ୍ତାନ ଯାଉଛନ୍ତି କି, ଇଏ ନିଷ୍ପତ୍ତି କେବେ ସମସ୍ତଙ୍କ ସାମ୍ନାକୁ ଆସିବ, ତାହା ଉପରେ ମଧ୍ୟ ସମସ୍ତେ ନଜର ରଖିଛନ୍ତି। କାରଣ ଦେଶରେ ଯେଉଁଭଳି ଭାବେ ଆକ୍ରୋଶ ରହିଛି, ଯେଉଁଭଳି ଭାବେ ଦେଶରେ ଗୋଟେ ପ୍ରତିଶୋଧର ନିଆଁ ଜଳୁଛି ଏବଂ ସମସ୍ତେ ଚାହୁଁଛନ୍ତି ଯେ ଆର ପାର କି ଲଢ଼ାଇ ହଉ ବା ଏଥର ଆତଙ୍କବାଦକୁ ମୂଳରୁ ନିପାତ କରାଯାଉ। କାରଣ ଯେଉଁମାନେ ଆତଙ୍କବାଦକୁ ନେଇକି ଏଠାରେ ଘାଟିରେ ଭୟ ସୃଷ୍ଟି କରୁଛନ୍ତି, କେବଳ ସେମାନେ ନୁହଁ, ଯୋଉ ମୂଳରୁ ଯେଉଁମାନେ ଏମାନଙ୍କର ସରଗନା ଅଛନ୍ତି, ଯେଉଁମାନେ ମାଷ୍ଟର ମାଇଣ୍ଡ ଅଛନ୍ତି, ଯେଉଁମାନେ ପାକିସ୍ତାନରେ ବସିକି ଏଠାରେ କଠପୁତଲି ଭଳିଆ ଲୋକଙ୍କୁ ବ୍ୟବହାର କରୁଛନ୍ତି, ସେମାନଙ୍କୁ କିଭଳି ନାଶ କରାଯିବ ତାକୁ ନେଇକି ଇଣ୍ଟରନ୍ୟାସନାଲ ପ୍ରେସର କଥା କୁହନ୍ତୁ, ଇଣ୍ଟରନ୍ୟାସନାଲି ମଧ୍ୟ ପ୍ରେସର କରାଯାଉଛି। କାରଣ ୟୁଏନ୍ ବର୍ତ୍ତମାନ ହସ୍ତକ୍ଷେପ ଏଇ ମାମଲାରେ ତ ଇଣ୍ଟରନ୍ୟାସନାଲ ଚାପ ପକେଇବା, ରାଜନୈତିକ, କୂଟନୈତିକ ଏବଂ ସାମରିକ ଲଢ଼ାଇ ହେବ।
ଓକେ, ଇଣ୍ଟରନ୍ୟାସନାଲି ଚାପ ପଡୁଛି ବର୍ତ୍ତମାନ ଯେ ବର୍ତ୍ତମାନ ଏ ସ୍ଥିତିକୁ କେମିତି କଣ୍ଟ୍ରୋଲ କରାଯାଇ ପାରିବ ଏବଂ ଭାରତ ଆଉ ଚୁପ୍ ରହିବ ନାହିଁ, ଏଥର ଗୋଟେ କଡ଼ା ଜବାବ ଦେବ ନିଶ୍ଚିତ ଭାବରେ। ଶବନମ, ଯେମିତି ଆପଣ ସୂଚନା ଦେଉଥିଲେ, 22 ଜଣ ଭାରତୀୟ ଦୂତାବାସରେ ରହିଥିବା କର୍ମଚାରୀ ଯେଉଁମାନେ କି ପାକିସ୍ତାନରେ ଥିଲେ, ସେମାନଙ୍କୁ ଫେରାଇ ଅଣାଯାଇଛି ଏବଂ ଜଣେ ଯବାନ ଯିଏକି ଭୁଲବଶତଃ ଚାଲିଯାଇଥିଲେ, ତାଙ୍କୁ ପାକିସ୍ତାନ ବର୍ତ୍ତମାନ କେଉଁଠି ରଖିଛି, ପାକିସ୍ତାନ ଆଭିମୁଖ୍ୟ ଏ ବାବଦରେ କ'ଣ ରହୁଛି ଏବଂ ଭାରତ ପରବର୍ତ୍ତୀ ପର୍ଯ୍ୟାୟରେ ଏ ବାବଦରେ କ'ଣ ପଦକ୍ଷେପ ଗ୍ରହଣ କରିବ, ଏ ବାବଦରେ ମଧ୍ୟ ନଜର ରହିବ। ଭାରତ ଆଗକୁ କେମିତି ବଦଲା ନେଉଛି? କାରଣ ପୂର୍ବ ବୈଠକ ଗୁଡ଼ିକରେ ଭାରତର ଆଭିମୁଖ୍ୟ ସ୍ପଷ୍ଟ ହୋଇଛି ଆଉ ଏ ଆଭିମୁଖ୍ୟ ଫଳରେ ପାକିସ୍ତାନ ବିଳିବିଳେଇଛି। ବର୍ତ୍ତମାନ ଭାରତର ଗୁରୁତ୍ୱପୂର୍ଣ୍ଣ ବୈଠକ ପରେ କିଛି ସ୍ପଷ୍ଟ ସୂଚନା ବା ଆଭାସ ଆସିବ ଯେ କ'ଣ ଭାରତ ବଦଲା ନେବ ପାକିସ୍ତାନ ଉପରେ, କାରଣ ପାକିସ୍ତାନ ଯେଉଁଭଳି ଭାବରେ ଘଟଣା ଘଟାଇଲା ପହଲଗାମରେ, ତାହା ବାସ୍ତବିକ ନିନ୍ଦାଜନକ ଏବଂ ଦୁର୍ଭାଗ୍ୟଜନକ। ଏ ବାବଦରେ ଆମେ ଲଗାତାର ଭାବରେ ଆଲୋଚନା କରିବା। କର୍ଣ୍ଣେଲ ଲଲାଟେନ୍ଦୁ ମହାପାତ୍ର କିଛି ସମୟ ପୂର୍ବରୁ ଆଲୋଚନା କରୁଥିଲେ, ତାଙ୍କଠାରୁ ହିଁ ଆଲୋଚନା ଆରମ୍ଭ କରିବାକୁ ଚାହିଁବି। ସାର୍, ଇଣ୍ଟରନ୍ୟାସନାଲି ଆମେ ଯେଉଁ ସପୋର୍ଟ ପାଉଛେ ବର୍ତ୍ତମାନ, ତାକୁ କେମିତି ଦେଖୁଛନ୍ତି? ଯଦି ଆମେ ସବୁ ଷ୍ଟେଟ୍ଙ୍କ ଠାରୁ ସପୋର୍ଟ ମିଳୁଛି, ତାହେଲେ ଗୋଟେ ବଡ଼ ଚେକମେଟ୍ ଆମେ ପାକିସ୍ତାନକୁ ଦେଇପାରିବା କି?
ଆମର ୟୁନାଇଟେଡ୍ ନେସନରେ ଯେଉଁ ସିକ୍ୟୁରିଟି କାଉନସିଲ୍ ଅଛି, ସେଥିରେ 15 ଜଣ ଯାକ ଭିଟୋ ପାୱାର କଣ୍ଟ୍ରି ପାଞ୍ଚଟା ଏବଂ 10 ଜଣ ଯେଉଁ ରୋଟେସନାଲ ମେମ୍ବର ଅଛନ୍ତି, 15 ଜଣ ମେମ୍ବର କିଏ ବି ଅପୋଜ କରିନାହାନ୍ତି, ଆମ ରିଜଲ୍ୟୁସନକୁ ସପୋର୍ଟ କରିକିରି ସେଟା ଆପ୍ରୁଭ୍ କରିଛନ୍ତି। ସେଟା ହେଲା ଫାଷ୍ଟ ଇଣ୍ଟରନ୍ୟାସନାଲ ଡିପ୍ଲୋମାଟିକ୍ ୱିନ୍। ତା ଛଡ଼ା ଆମର ଯେଉଁ ତୁଳସୀ ଗବାର୍ଡ଼ ଅଛନ୍ତି ୟୁଏସ୍ର, ସେ ବି ସ୍ପେସିଫିକାଲି ମେନସନ୍ କରିଛନ୍ତି ଯେ ଇଏ jihadi terrorist done by this thing Pakistan and ତା ଏଗେନଷ୍ଟ ସେ ଇଣ୍ଡିଆ ଫେଭରରେ, ତାଙ୍କ ଏଗେନଷ୍ଟରେ ଏବଂ ଇଣ୍ଡିଆ ଫେଭରରେ କହିଛନ୍ତି।
ଅନ୍ୟାନ୍ୟ କଣ୍ଟ୍ରିର ସପୋର୍ଟ ଇଣ୍ଡିଆ ଫେଭରରେ ରହୁଛି ଏବଂ ଖାସ କରି ୟୁଏନ୍ ଗୋଟେ ବଡ଼ ସପୋର୍ଟ ରହୁଛି ବର୍ତ୍ତମାନ।
ହଁ, ୟେସ୍, ରହିସାରି ଆସି ସାରିଲାଣି। ପାକିସ୍ତାନ, ଇଭିନ୍ ଚାଇନା ମଧ୍ୟ କଣ୍ଡେମ୍ କରିଛି ଏବଂ ସେ ଗୋଟେ ମିଡ଼ିଏଟର ରାସ୍ତା ବାହାର କରିକିରି, ଯେମିତି ସରିଫ, ପ୍ରାଇମ୍ ମିନିଷ୍ଟର ଅଫ୍ ପାକିସ୍ତାନ କହିଲେ ଯେ ଆମେ ଜଏଣ୍ଟ ଇନଭେଷ୍ଟିଗେସନ୍ କରିବା, ସେଇ ଟାଇମ୍ ଗଡ଼େଇବା ଉଦ୍ଦେଶ୍ୟ ନେଇକରି ଜଏଣ୍ଟ ଇନଭେଷ୍ଟିଗେସନ୍ କରିବାଟାକୁ ମଧ୍ୟ ଚାଇନା ସପୋର୍ଟ କରିକିରି କହିଛି। କିନ୍ତୁ ଚାଇନା ଏଥିରେ କିଛି ଇଣ୍ଟରଫିୟର ବିଶେଷ କରିବନି, କାରଣ ସେ ଜାଣିଛି ଯେ ଆମର ସହିତ ତାର ଯେଉଁ ଟ୍ରେଡ୍ ଅଛି, it is crossing $100 billion। ତାକୁ ସେ ଲୁଜ୍ କରିବା ପାଇଁ ଚାହିଁବନି, କାରଣ with 145% tax ସେ he has no place to go other than looking at India. Yes, Pakistan ସହିତ ତାର ଇନଭେଷ୍ଟମେଣ୍ଟ ଅଛି ସିଇପିସିରେ, ସିପିଇସିରେ, ଚାଇନା ପାକିସ୍ତାନ ଇକୋନୋମିକ୍ କରିଡରରେ। ସେଇଥିପାଇଁ ତାର Chinese workforce, technical workforce, management workforce are also in Pakistan. ତେଣୁ ତାଙ୍କ ସପୋର୍ଟରେ ସେ କିଛିଟା କିଛି କହିବ, କିନ୍ତୁ ମୁଁ ଭାବୁନି ଏ ୱାରରେ ତାଙ୍କୁ ଡାଇରେକ୍ଟ ଇଣ୍ଟରଫିୟର କରିବ।
କେବଳ ଯେ ସାର୍ ପାକିସ୍ତାନ ଭାରତ ଉପରେ ଆକ୍ରମଣ କରିଛି ତାହା ନୁହେଁ, ଅନ୍ୟାନ୍ୟ କଣ୍ଟ୍ରି ଉପରେ ମଧ୍ୟ ତାର ପ୍ରଭାବ ଦେଖାଇଛି। ତେଣୁକରି ଭାରତ ଉପରେ ଆମେ ଲଗାତାର ଆଟାକ୍ କଥା ଯଦି କହିବା, ଆପଣ ପୁଲୱାମା ଆଟାକ୍ କଥା କୁହନ୍ତୁ, ଉରି କଥା କୁହନ୍ତୁ ଏବଂ ସଂସଦ ଉପରେ ହାମଲା ଆକ୍ରମଣ କଥା କୁହନ୍ତୁ, ମୁମ୍ବାଇ ଆଟାକ୍ ଏବଂ ଏମିତି ଲଗାତାର ଭାବରେ ଆଟାକ୍ କରିଚାଲିଛି। କ'ଣ ଭାରତ ପାକିସ୍ତାନକୁ ଟେରର ସିଟି ଭାବରେ ଗୋଟେ ପ୍ରକାର ଆଖ୍ୟା ଦେବ କି? ତେଣୁ ପାକିସ୍ତାନକୁ ଏଇ ଯେଉଁ ବାରମ୍ବାର ଆଟାକ୍ ଫଳରେ ଭାରତର ଆଭିମୁଖ୍ୟ କେମିତି ଦେଖୁଛନ୍ତି ଆପଣ?
ବର୍ତ୍ତମାନ ଆମେ ଚାହିଁଲେ ଆମେ ଆୱାର ୟେସ୍, ଟେରରିଷ୍ଟ ଷ୍ଟେଟ୍ ବୋଲି ଡିକ୍ଲେୟାର କରିବା ପାଇଁ ଆମେ ମୁଭ୍ କରିପାରିବା।
ଟେରର ଷ୍ଟେଟ୍ର?
ସେ ସ୍ପନ୍ସର କରୁଛି ବୋଲିକିରି ଇଭିନ୍ ତାଙ୍କର ଡିଫେନ୍ସ ମିନିଷ୍ଟର ନିଜେ ମାନିଛନ୍ତି ଯେ ଆମେ 30 ବର୍ଷ ହେଲାଣି ଟେରରିଷ୍ଟମାନଙ୍କୁ ସହାୟତା କରି ଆସୁଛୁ, ପ୍ରତିପୋଷଣ କରି ଆସୁଛୁ। Their defence minister himself has said this, so it is a public acceptance. ଆମେ କହୁନୁ, ସେ ନିଜେ କହିସାରିଲେଣି। ଆଉ ସେ ଅବଶ୍ୟ ତାକୁ ଲିଙ୍କ କରି କହିଲେ ୱିଥ୍ the US support. କ'ଣ ପାଇଁ ନା ଆଫଗାନିସ୍ତାନ ଏଗେନଷ୍ଟ, ଆଫଗାନିସ୍ତାନରେ ଇଏ କରିବା ପାଇଁ, ଯେତେବେଳେ ରଷିଆ ଆସିଥିଲା ଆଫଗାନିସ୍ତାନ ଥ୍ରୁରେ ତାକୁ ବ୍ଲକ୍ କରିବା ପାଇଁ। ଏଇ ଯେଉଁ ବିଷୟ ସେ କହିଲେ। ତା ଛଡ଼ା ଆମେ ଯେଉଁ World Bank, sorry, not World Bank, International Monetary Fund, International Monetary ଫଣ୍ଡର $1.9 billion ଏମାନେ ଲୋ ପାଇଁ ସାଙ୍କସନ୍ ପାଇଁ ଆପ୍ଲାଏ କରିଛନ୍ତି, ଯେଉଁଟାକି ମେ I think 9th ସୁଦ୍ଧା ତାଙ୍କର ଡିସିଜନ୍ ହେବ। ଆମେ ମଧ୍ୟ ଚାହିଁଲେ କି ଏ ପଇସା ଟେରୋରିଷ୍ଟ ଆକ୍ଟିଭିଟିରେ ସେମାନେ ଇନଭେଷ୍ଟ କରିବେ, ତାକୁ ମଧ୍ୟ ଆମେ ନିଜ ଆଡ଼ୁ ଆପ୍ରୋଚ୍ କରିକି ତାଙ୍କୁ ସେଟା ବି ଡିନାଇ କରିପାରିବା।
ଓକେ, ଏ ବାବଦରେ ଟିକେ ଆମେ ପ୍ରତିକ୍ରିୟା ନେବା ସୁଶାନ୍ତ ବାବୁଙ୍କ ଠାରୁ। କ'ଣ ଅନ୍ତରାଷ୍ଟ୍ରୀୟ ଆଇନ ଗୋଟେ ଟେରର ଷ୍ଟେଟ୍ ପାଇଁ ବା ଗୋଟିଏ ଟେରର ରାଷ୍ଟ୍ର ପାଇଁ ଅନୁମତି ଦେବ କି?
ଜଷ୍ଟ ଏଇ ଯେଉଁ ପ୍ରଶ୍ନ ପୂର୍ବରୁ ମୁଁ ଜଷ୍ଟ ଟିକେ ଆଡ଼୍ କରିବା ପାଇଁ ଚାହୁଁଛି। ଏମାନଙ୍କ ଏଇ ଟେରରିଷ୍ଟ ଆକ୍ଟିଭିଟିଜ୍ର ଟାଇମିଂ ଦେଖନ୍ତୁ। ସେଇ ଦିନ ଆମ ପାଖରେ ୟୁଏସ୍ର ଭାଇସ୍ ପ୍ରେସିଡେଣ୍ଟ, ତା ପୂର୍ବ ଦିନ ଆମ ପ୍ରାଇମ୍ ମିନିଷ୍ଟର ଯାଇଛନ୍ତି ସାଉଦି ଆରବିଆ।
ଆଜ୍ଞା।
ହାଉ ଡୁ ଦେ, ୟା ପୂର୍ବରୁ ବି ଥରେ କ୍ଲିଣ୍ଟନ ଏଇଠି ଆସିଥିଲେ, ସେଦିନ ସେ ଟେରରିଷ୍ଟ ଆଟାକ୍ କରିଥିଲେ। ତ ଏମାନେ ଥିଲେ ପୋଷ୍ୟ ହେଇକି ଥିଲେ ୟୁଏସ୍ଏର ସବୁବେଳେ, କି ୟୁଏସ୍ଏର ଷ୍ଟେଟ୍, ସେ ୟୁଏସ୍ଏ ପାଇଁ ବସି କାମ କରୁଥିଲେ ରାଇଟ୍ ଟିଲ୍ ଯେଉଁ ଆଫଗାନିସ୍ତାନର ତାଲିବାନ ଟେକ୍ ଓଭର ଯାଏଁ। ସେତେବେଳେ ହିଁ ସେମାନଙ୍କୁ ଅଲଗା କରିଦିଆଗଲା, ସେମାନଙ୍କୁ ଆଇସୋଲେଟ୍ କରିଦିଆଗଲା, ୟୁଏସ୍ଏ ଅଣଦେଖା କରି ବାହାର କରିଦେଲା, ସେମାନଙ୍କ ସାଥିରେ ଆଉ କୌଣସି ସମ୍ପର୍କ ରଖିଲା ନାହିଁ।
ହୁଁ ହୁଁ
ଆଣ୍ଡ ସେଥିରେ ଭାଇସ୍ ପ୍ରେସିଡେଣ୍ଟ ଆସି ଏଇଠି ପହଞ୍ଚିଛନ୍ତି।
ଆଜ୍ଞା।
ତ ରେଲିଭାନ୍ସ ଦେଖେଇବେ କି ୟେସ୍, ନାହିଁ, ଆମେ ଯାହା କରୁଛୁ ବହୁତ ନିଶ୍ଚିତ କାମ କରୁଛୁ, ଭଲ ଇଏ ଆକ୍ସନ୍ କରୁଛୁ। ଆଣ୍ଡ ସାଉଦି ଆରବିଆ ହେଲା, ଯିଏ ବି ଏମାନଙ୍କର ପ୍ରାଇମ୍ ମିନିଷ୍ଟର ହଉ କିମ୍ବା ଚିଫ୍ ଅଫ୍ ଆର୍ମି ଷ୍ଟାଫ୍ ହଉ, ପ୍ରଥମେ ସେମାନେ ମାଥା ଟେକିବା ପାଇଁ ଯିବେ ସାଉଦି ଆରବିଆ କିଙ୍ଗ ପାଖକୁ। ତ ଏଇନେ ଆମ ପ୍ରାଇମ୍ ମିନିଷ୍ଟର ସେଇଠି ପହଞ୍ଚିଛନ୍ତି ଆଣ୍ଡ ତାଙ୍କୁ ବିରାଟ welcome ଦିଆଯାଉଛି।
ହୁଁ
ତ ସେଇ ଏଇ ଟାଇମିଂଟା, that is their feeling of isolation. ମାନେ ଇଣ୍ଟରନ୍ୟାସନାଲି ସେମାନେ ଅଲଗା ହେଇଗଲେ, ଆଇସୋଲେଟ୍ ହେଇଗଲେ, ସେ ଯୋଗୁଁ ତାଙ୍କୁ ସେ ଫିଲିଂଟା ଆସିବା ଯୋଗୁଁ ଏଇ ଟାଇପ୍ର ମାନେ ଯେଉଁ ଆଉ କିଛି କରିବା ପାଇଁ ନାହିଁ, ସବୁ ସେଇ ହିସାବରେ ଇଏ ଗୋଟେ ଆକ୍ସନ୍ କରିଦେଉଛନ୍ତି। ଆଉ ଏଇ ଏମିତିଆ ଟାଇପ୍ର ଆକ୍ସନ୍ ସେମାନେ କରି ଆସିଲେ, we have to give them a lesson whereby କି ସେମାନେ ଆଉ ଦ୍ୱିତୀୟ ଥର ପାଇଁ ସେମାନଙ୍କର ଯେଉଁ ସ୍ପାଇନାଲ କର୍ଡ଼, ଯେଉଁ ମେରୁଦଣ୍ଡ, ତ ତା ଉପରେ ଏମିତିଆ ଗୋଟେ ଆଘାତ ଦେବ କି ସେ ଆଉ ଯେମିତି କେବେ ବି ସିଧା ହେଇ ଛିଡ଼ା ହେଇପାରିବେ ନାହିଁ।
ହୁଁ ହୁଁ ହୁଁ
ଯେକୌଣସି ଯୁଦ୍ଧର ମକସଦ, ଯଦି ଯୁଦ୍ଧ ଯେତେ ସ୍ମଲ୍ ଡ୍ୟୁରେସନ୍ ହଉ କିମ୍ବା ଯାହା ହଉ, ମକସଦ ହେଉଛି ଶତ୍ରୁର ମେରୁଦଣ୍ଡ ଭାଙ୍ଗିବା ପାଇଁ।
ହୁଁ ନିଶ୍ଚୟ।
କିନ୍ତୁ ଶତ୍ରୁକୁ ଟିକେ ଖଣ୍ଡିଆ ଖାବରା କରିଦେଇକି ଆସିକି ସେ ଅସୁବିଧା ନୁହଁ।
ନାଇଁ, ଅନ୍ତରାଷ୍ଟ୍ରୀୟ ଆଇନ କ'ଣ କହୁଛି? କାରଣ ଭାରତ ଉପରେ ଯେତେ ପାକିସ୍ତାନ ବର୍ତ୍ତମାନ ଆକ୍ରମଣ କରିସାରିଲାଣି, ଭାରତ ଚାହିଁଲେ ପାକିସ୍ତାନକୁ ଆତଙ୍କୀ ରାଷ୍ଟ୍ର ଭାବରେ ଘୋଷଣା କରିପାରିବ କି? ଏଥିପାଇଁ ଅନ୍ତରାଷ୍ଟ୍ରୀୟ ଆଇନ କ'ଣ କହୁଛି?
ଅନ୍ତରାଷ୍ଟ୍ରୀୟ ଆଇନ ତ ଭାରତ ଫେଭରରେ। ଆମେ ଆଉ ଅନ୍ତରାଷ୍ଟ୍ରୀୟ ଏଇ କେସ୍ଟାକୁ ନେଇକରି ଅନ୍ତରାଷ୍ଟ୍ରୀୟ ମହଲରେ ଆମେ ଡିମାଣ୍ଡ କରିବାର ଅଛି ଯେ ସମସ୍ତେ ଆକୁ ଟେରରିଷ୍ଟ ଷ୍ଟେଟ୍ ମାନେ ଭାବନ୍ତୁ।
ହୁଁ ହୁଁ
ଏଇ ଆମର ୟୁନାଇଟେଡ୍ ନେସନରେ ଗୋଟେ ପ୍ରୋବ୍ଲେମ୍ ହେଇଛି ଯେ କିଏ ଟେରରିଷ୍ଟ ଆଉ କିଏ ଫ୍ରିଡ଼ମ୍ ଫାଇଟର, ତାର ଡେଫିନେସନ୍ ସେମାନେ ଏପର୍ଯ୍ୟନ୍ତ କରିପାରିନାହାନ୍ତି।
ଆଜ୍ଞା।
ବହୁତ ସମୟ ହେଇଗଲାଣି, ଯେଉଁଠି ଏଇ ଗୋଟେ ଆଳ ନେଇକରି ବିଭିନ୍ନ ଦେଶରେ ଯାହା ଘଟୁଛି, ସେମାନେ as per the political convenience, A alignment convenience, ସେମାନେ ୟା ଉପରେ ଖେଳ କରୁଛନ୍ତି।
ହୁଁ ହୁଁ
ଖେଳ ମାନେ they are keeping silent.
ଆଚ୍ଛା। Okay, Sushant ବାବୁ କିଛି କହିବାକୁ ଚାହୁଁଛନ୍ତି?
ଏଇ ସିଚୁଏସନରେ ଆମେ we have to understand, ସାଥିରେ ଆମେ ବି ଆମ ଶତ୍ରୁ ବି ଜାଣିବା ଦରକାର।
ହୁଁ ହୁଁ ହୁଁ
କିଛି ତ ବହୁତ କିଛି ଓପନଲି କହୁନାହାନ୍ତି, କିଛି ସ୍ଲାଇଟ୍ ଷ୍ଟେଟମେଣ୍ଟ କରୁଛନ୍ତି, କିଛି ଭିତରେ ଏକଦମ ଫୁଲ୍ ହେଇକି ଆମର ଅଛନ୍ତି କି ଚାହୁଁନାହାନ୍ତି କି ଆମେ ଉପରକୁ ଉଠିବା, ଆମେ 5 ଟ୍ରିଲିୟନ୍, 8 ଟ୍ରିଲିୟନ୍, ଆମେ କୌଣସି ଇକୋନୋମି ହେଇ ଆଗକୁ ବଢ଼ିବା କେହି ଚାହୁଁନାହାନ୍ତି।
ହୁଁ ହୁଁ
That is take ଇଟ୍, ଯାହାକୁ ନିଅନ୍ତୁ, ୟୁଏସ୍ଏ ନିଅନ୍ତୁ, ୟୁକେ ନିଅନ୍ତୁ, ଚାଇନା ନିଅନ୍ତୁ, ତ ଏମାନେ ଯେତେବେଳେ ଚାହୁଁନାହାନ୍ତି, ତ ଆମେ ଯେଉଁ ସାଇଦ୍ ଯେଉଁ ସେପଟେ ଅଛି, ସେମାନଙ୍କ ଲସ୍କରେ ତୈବାର ହେଡ଼୍, ତ ତାକୁ ଆମେ ଟେରରିଷ୍ଟ କରି ଡିକ୍ଲେୟାର କରିପାରୁନେ, Because କିଏ ଅଟକଉଛି?
ନିଶ୍ଚୟ। ଆଜ୍ଞା। ନିଶ୍ଚୟ।
ଭିଟୋ ପାୱାର କିଏ ଲଗାଉଛି? ଚାଇନା।
ଚାଇନା।
China ଲଗାଉଛି।
ତ ସେଇ ହିସାବରେ ଆମେ ଯଦି ତାଙ୍କୁ ଟେରରିଷ୍ଟ ଷ୍ଟେଟ୍ ଡିକ୍ଲେୟାର କରିବା, ତ ଏକ୍ସେପ୍ଟ କେତେ ଦୂର ହେବ ନ ହେବ, କିନ୍ତୁ ସେଗୁଡ଼ାକୁ ଆମେ କୌଣସି ଦିଗରେ କିଛି ଖାତିର କରିବା ନାହିଁ।
ହୁଁ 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 ଆଚ୍ଛା।
ଆମକୁ ଆମ ଯାହା ଆକ୍ସନ୍ ନେବାର ଅଛି ଆମେ ଆଗକୁ ବଢ଼େଇବା।
ବଢ଼େଇବା।
ତ ସେମାନେ ଯାହା କହିବା କରେ ସେମାନେ କହୁଥାନ୍ତୁ, ସେମାନେ ତାର ସପୋର୍ଟ ନେବା କଥା ସେମାନେ ସପୋର୍ଟ ନିଅନ୍ତୁ।
ହଁ। ଓକେ, ଶବନମଙ୍କ ପାଖକୁ ଯିବାକୁ ଚାହିଁବି। ଶବନମ, ଲଗାତାର ଭାବରେ ଚାରୋଟି ଗୁରୁତ୍ୱପୂର୍ଣ୍ଣ ବୈଠକ ପରେ ଏ ସମ୍ଭାବନା ବର୍ତ୍ତମାନ ରହୁଛି ଯେ କ'ଣ ଏ ବୈଠକରେ ନିଷ୍ପତ୍ତି ଆସୁଛି, ତାହା ଉପରେ ପୁରା ଦେଶବାସୀଙ୍କର ନଜର ରହିଛି। କାରଣ ଯେଉଁ କ୍ଷୋଭ ଦେଶବାସୀଙ୍କ ଭିତରେ ଭରି ରହିଛି, ୟା ଭିତରେ ଭାରତର ଯେଉଁ ସ୍ଥିତି ବର୍ତ୍ତମାନ ଗୋଟିଏ ପ୍ରକାର କୋଲ୍ଡ ୱାରର ସ୍ଥିତି ବର୍ତ୍ତମାନ ସାମ୍ନାକୁ ଆସୁଛି, କେମିତି ଦେଖୁଛନ୍ତି?
ଦେଖନ୍ତୁ, ଅଲରେଡି ଯେମିତି ଆମର ଗେଷ୍ଟ ମାନେ କହିଲେଣି, ଅନେକ ଦିଗ ରହିଛି, ସବୁ ଦିଗକୁ ନିର୍ଣ୍ଣୟ କରାଯାଉଛି। ଏମିତି ତ ସାର୍ ବହୁତ କଥା କହିଲେ ଯେ ଇଣ୍ଟରନ୍ୟାସନାଲ ଦବାବ ରହୁଛି, ପାକିସ୍ତାନ ତାର ପ୍ରେସର ପକାଉଛି ଏବଂ ଗତକାଲି ଆମେ ପାକିସ୍ତାନର ମିନିଷ୍ଟରଙ୍କ ମଧ୍ୟ ଇଏ କଲେ ଯେ ସେ 36 ଘଣ୍ଟା ଭିତରେ ଭାରତ ଯୁଦ୍ଧ କରିପାରେ ବୋଲି ସେ ଗୋଟେ ବୟାନ ଦେଇଛନ୍ତି। ତ ବିଭିନ୍ନ ଦିଗ ରହିଛି। ଭାରତ ତାର ରାଜନୈତିକ ଏବଂ କୂଟନୈତିକ ଲଢ଼େଇ ଆରମ୍ଭ କରିସାରିଲାଣି ଏବଂ ଏ ଲଢ଼େଇ କୋଉଠି ନା କୋଉଠି ଗ୍ରାଉଣ୍ଡରେ ଦେଖିବାକୁ ମିଳୁଛି। ପାକିସ୍ତାନୀ ମାନଙ୍କର ଦେଶ ଛାଡ଼ି ଯିବାର ଯୋଉ ସମୟ ଥିଲା, ସମୟ ସୀମା ଥିଲା, ତାହା ଖତମ ହେଇଯାଇଛି। ଅଟାରୀ ୱାଘା ବର୍ଡରକୁ ବନ୍ଦ କରିଦିଆଯାଇଛି। ଯେଉଁମାନେ ଯାତ୍ରା କରୁଥିଲେ ଭାରତୀୟ ନାଗରିକମାନେ ଭାରତକୁ ଅନେକାଂଶରେ ଫେରି ଆସିଛନ୍ତି। ଏବଂ ଏଭଳି ସ୍ତରରେ ଯେତେବେଳେ ଯୁଦ୍ଧ କଥା କୁହାଯାଉଛି, ଭାରତ ସରକାର ପ୍ରତି ଦିଗକୁ ଆକଳନ କରୁଛନ୍ତି। ଲୋକମାନେ ଯାହା ବି ଲୋକମାନଙ୍କ ଭିତରେ ଗୋଟେ ଆକ୍ରୋଶ ଅଛି, ଗୋଟେ ଇମୋସନାଲ ସେମାନେ ୱିକ୍ ଅଛନ୍ତି, ଯୁଦ୍ଧ ପାଇଁ କହୁଛନ୍ତି, ଆର ପାରର ଲଢ଼େଇ କଥା କହୁଛନ୍ତି। ନିଶ୍ଚିତ ଭାବେ ଭାରତ ତା ପାଇଁ ପ୍ରିପାରେସନ କରୁଛି। ମୁହଁ ତୋଡ଼ ଜବାବ ପାଇଁ ଭାରତ ସରକାର ନିଜର ପଦକ୍ଷେପ ନେଉଛନ୍ତି। କିନ୍ତୁ ଯେହେତୁ ଗୋଟେ ଲଢ଼େଇ ଆଡ଼କୁ ଆମେ ଯିବା, ତାର ବ୍ୟାକଗ୍ରାଉଣ୍ଡରେ ପଲିଟିକାଲ ଆଫେୟାର୍ସର ଯୋଉ ମିଟିଂ ଥିଲା ତାହାର ମଧ୍ୟ ଆଲୋଚନା ହୋଇଥାଇପାରେ। ଇକୋନୋମିକାଲି ଭାରତ କୋଉଠି ଷ୍ଟାଣ୍ଡ କରିଛି, କିଭଳି ଭାରତକୁ ଇକୋନୋମିକ ସପୋର୍ଟ ଦିଆଯିବ ତା ବିଷୟରେ ମଧ୍ୟ ଆଲୋଚନା କରାଯାଇଛି। କାରଣ ସିସିଏସ୍ ର ବୈଠକ ଦ୍ୱିତୀୟ ଥର ପାଇଁ ହେଇଛି ଏବଂ ଯେତେବେଳେ ଗୋଟେ ଜିନିଷ କୁହାଯାଉଛି ଯେ ଆମେ ଯୁଦ୍ଧକୁ ଯିବା କିମ୍ବା ଯୁଦ୍ଧ ହେଇପାରେ ର ସମ୍ଭାବନା ରହୁଛି, ସେତେବେଳେ ଆମର ପଲିଟିକାଲ, ଆମର ଇକୋନୋମିକାଲ, ଆମର ଗ୍ରାଉଣ୍ଡ ଏବଂ ଆମର ଆର୍ମିର ଷ୍ଟ୍ରେନ୍ଥ, ଏଇ ସବୁକୁ ଦେଖିକି ହୁଏତ ସରକାର ସବୁ ବିଷୟରେ ନିଷ୍ପତ୍ତି ନେଇଥାନ୍ତି। ତା ବିଷୟରେ ଚର୍ଚ୍ଚା ଆଲୋଚନା ଚାଲୁଛି। ସେପଟେ ସିନ୍ଧୁ ଚୁକ୍ତିକୁ କିଭଳି ଲାଗୁ କରାଯିବ, କେବଳ ସରକାର 23 ତାରିଖରେ କହିଥିଲେ ଯେ ଆମେ ସିନ୍ଧୁ ଚୁକ୍ତିକୁ ବାତିଲ କରୁଛୁ, କିନ୍ତୁ କହିବା ଏବଂ କରିବାରେ ଅନେକ ଗୁଡ଼ିଏ ଫରକ ଥାଏ। ତାକୁ କିଭଳି ଲାଗୁ କରାଯିବ, କିଭଳି ଗ୍ରାଉଣ୍ଡ ଲେଭେଲରେ ଲାଗୁ କରାଯିବ, ତା ପାଇଁ ସରକାର କିଭଳି ସେଠାରେ ପ୍ରୟାସ ଜାରି ରଖିବେ ବା ବନ୍ଧ ବାନ୍ଧିବେ, କିଭଳି ଭାବେ ସିନ୍ଧୁ ଚୁକ୍ତିକୁ ରୋକାଯାଇପାରିବ। କାରଣ ଇଏ ଭାରତ ପାକିସ୍ତାନ ୟୁଏନ୍ ଭିତରେ ତିନି ଜଣ ଏଠାରେ ରହିଛନ୍ତି। ଏଇ ତିନି ଜଣଙ୍କୁ ନେଇକି ହିଁ ଚୁକ୍ତିର କିଛି ଗୋଟେ ଲାଗୁ କରାଯିବ। ତ ଇଏ ଚୁକ୍ତି କିଭଳି ଲାଗୁ ହବ ତାକୁ ନେଇକି ଗୃହମନ୍ତ୍ରୀ ଆଜି ବୈଠକ ଡାକିଛନ୍ତି। ଇଏ ଗୋଟେ ବଡ଼ ନିଷ୍କର୍ଷ ବାହାରିବ ଆଜିର ବୈଠକରେ କିଭଳି ଲାଗୁ କରାଯିବ। ଏବଂ ତା ସହିତ ସିସିଏସ୍ ବୈଠକ ଆଜି ଦ୍ୱିତୀୟ ଥର ପାଇଁ ହେଇଛି। ଏଇ ଦ୍ୱିତୀୟ ବୈଠକରେ ସରକାର କଣ ନିଷ୍ପତ୍ତି ନେଇଛନ୍ତି ଭାରତର ସୁରକ୍ଷା ଦୃଷ୍ଟିକୁ ନେଇକି, ଜାମ୍ମୁ ଆଣ୍ଡ କାଶ୍ମୀରର ସୁରକ୍ଷା ଦୃଷ୍ଟିକୁ ନେଇକି ଏବଂ ସୁରକ୍ଷାକୁ କିଭଳି କଡ଼ାକଡ଼ି କରିଦିଆଯିବ ଏବଂ ଯେତେବେଳେ ସେନାକୁ ଫ୍ରି ହ୍ୟାଣ୍ଡ ଦିଆଯାଉଛି ସେତେବେଳେ କୋଉଠି ନା କୋଉଠି ଗୋଟେ ବଡ଼ ଧରଣର ପ୍ଲାନିଂ ହେଉଛି, ରଣନୀତି ପ୍ରସ୍ତୁତ କରାଯାଉଛି। ଏବେ ଅପେକ୍ଷା ରହିବ ଯେ କେବଳ କଣ ଘୋଷଣା କରାଯାଉଛି କି, କାରଣ ପ୍ରଧାନମନ୍ତ୍ରୀ ମଧ୍ୟ ରୁଷ ଗସ୍ତକୁ ବାତିଲ କରିଛନ୍ତି, ସେ ଭାରତରେ ଅଛନ୍ତି ଏବଂ ପ୍ରତି ଗତିବିଧି ଉପରେ ସେ ତୀକ୍ଷ୍ଣ ନଜର ରଖିଛନ୍ତି। ଅପେକ୍ଷା ରହିବ ଭାରତ ସରକାର କିଭଳି ପଦକ୍ଷେପ ନେଉଛନ୍ତି ଏବଂ ସିସିଏସ୍ ବୈଠକ ଯୋଉ ଦ୍ୱିତୀୟ ଥର ପାଇଁ ହେଇଛି ତାକୁ ନେଇକି କିଛି ପ୍ରେସ୍ ବ୍ରିଫିଂ କରାହଉଛି କି।
ଓକେ, ତା ଉପରେ ନିଶ୍ଚିତ ଭାବରେ ନଜର ରହିବ, କାରଣ ଏଇ ଗୁରୁତ୍ୱପୂର୍ଣ୍ଣ ବୈଠକ ପରେ ପ୍ରେସ୍ ବ୍ରିଫିଂ କ'ଣ ଆସୁଛି ତା ଉପରେ ନିଶ୍ଚିତ ଭାବରେ ନଜର ରହିବ।
ମୋନିକା।
ବହୁତ ବହୁତ ଧନ୍ୟବାଦ ଶବନମ, ତମାମ ସୂଚନା ଆଲୋଚନା ପାଇଁ। ଆମ ସହିତ ଷ୍ଟୁଡିଓରେ ମଧ୍ୟ ଲଗାତାର ଭାବରେ ଯୋଡ଼ି ହେଇଥିଲେ କର୍ଣ୍ଣେଲ ସୁଶାନ୍ତ କୁମାର ମହାପାତ୍ର, ପୂର୍ବତନ ସେନା ଅଧିକାରୀ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କର୍ଣ୍ଣେଲ ଲଲାଟେନ୍ଦୁ ମହାପାତ୍ର, ପୂର୍ବତନ ସେନା ଅଧିକାରୀ, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ, ତମାମ ସମୟ ଧରିକି ଆପଣ ଏ ପ୍ରସଙ୍ଗରେ ଆଲୋଚନା କରୁଥିଲେ। ବର୍ତ୍ତମାନ ଅପେକ୍ଷା ଯେ ଆଜି ଦିନ ତମାମ ଚାରି ଚାରିଟି ଗୁରୁତ୍ୱପୂର୍ଣ୍ଣ ବୈଠକ ପରେ କ'ଣ ନିଷ୍କର୍ଷ ସାମ୍ନାକୁ ଆସୁଛି ଏବଂ ସେଥିପାଇଁ କ'ଣ ପ୍ରେସ୍ ବ୍ରିଫିଂ ପରବର୍ତ୍ତୀ ପର୍ଯ୍ୟାୟରେ କରାଯାଉଛି, ତା ଉପରେ ପୁରା ଦେଶବାସୀଙ୍କର ନଜର। ସମୟ ସରିଛି, ସ୍ୱତନ୍ତ୍ର ଆଲୋଚନାକୁ ଏଇଠି ରଖୁଛୁ। ନମସ୍କାର।